ନିବେଦନ ଶୁଣ। বিষয়ে দুর্জন সদা কামরত, ନାହିଁ ମୋର ଗୁଣ। ଗୋପୀନାଥ, আমার ভরসা তুমি, তোমার চরণে লইনু শরণ, তোমার কিঙ্কর আমি। গোপীনাথ, কে মনে শোধিবে মোরে? না জানি ভকতি কর্মে জড়মতি, পড়েছি সংসার ঘোরে। গোপীনাথ, সকলি তোমার মায়া, নাহি মম বল জ্ঞান সুনির্মଳ, স্বাধীন নহে কায়া। গোপীনাথ, নিয়ত চরণে স্থান, মাগে পামর কান্দিয়া কান্দিয়া কর হে করুণা। গোপীনাথ, তুমি তো সকলি পার, দুর্জনে তারিতে তোমার শকতি, কে আছে পাপীর আর? গোপীনাথ, তুমি কৃপা পারাবার। জীবের কারণে আসিয়া প্রপঞ্চে লীলা কইলে সুবিস্তার। গোপীনাথ, আমি কি দোষে দোষী? অসুর সকল পাইল চরণ, বিনোদ থাকিল বসি। গোপীনাথ, আমি কি দোষে দোষী? গোপীনাথ, আমি কি দোষে দোষী? হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। নিতাই গৌরাঙ্গ নিতাই গৌরাঙ্গ নিতাই গৌরাঙ্গ গৌর হরে, গৌরা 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 হরে। জয় শচীনন্দন গৌর হরে। নিতাই গৌর হরি বল হরি বল হরি বল, নিতাই গৌর হরি বল। জয় জয় প্রভুপাদ প্রভুপাদ প্রভুপাদ, জয় জয় প্রভুপাদ, জয় জয় গুরুদেব গুরুদেব গুরুদেব, জয় জয় গুরুদেব, জয় জয় গুরুদেব, জয় জয় গুরুদেব। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त की जय। जय जय श्री राधे।
ଜୟ ଜୟ ଶ୍ରୀ ରାଧେ। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ବର୍ତ୍ତମାନ ଆମେ ମଙ୍ଗଳାଚରଣ କରିବା। ହରେ କୃଷ୍ଣ। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ଇସ୍କନ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହରେ କୃଷ୍ଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧାକୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ଇସ୍କନ ବାଙ୍ଗାଲୋର ତରଫରୁ ମୁଁ ଆଉଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ସପ୍ତଦଶ ଅଧ୍ୟାୟ। ଆଜି ଆମେ ପଢିବା ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଆମେ ଆଗରୁ ଥରେ ପଢିଛୁ ଚତୁର୍ଦ୍ଦଶ ଅଧ୍ୟାୟରେ ଗୁଣତ୍ରୟ ବିଭାଗ ଯୋଗ। ଗୁଣତ୍ରୟ ଅର୍ଥାତ୍ ହିନ୍ଦୀ ସତ୍ୱ, ରଜ ଏବଂ ତମ ତିନୋଟି ଗୁଣ ଅଛି ଏବଂ ଏଇ ତିନି ଗୁଣ ମଣିଷକୁ କେମିତି ପ୍ରଭାବିତ କରେ, ଆମେ ସେଟା ପଢି ସାରିଛୁ। ତାପରେ ଆମେ କାଲି ପଢିଥିଲେ ଦୈବାସୁର ସମ୍ପଦ ଯୋଗ ବିଷୟରେ, ଅର୍ଥାତ୍ ଦୈବୀ ଗୁଣ କଣ ଏବଂ ଅସୁରୀ ଗୁଣ କଣ, ଆମେ ସେ ବିଷୟରେ ସବୁ ଜାଣିଲେ। ଦୈବୀ ଗୁଣ କଣ, ଅସୁରୀ ଗୁଣ କଣ। ଏବେ ଆଜି ଆମେ ପଢିବା, ଯେମିତି ଆମେ ଆଗରୁ ଜାଣିଛୁ ଯେ ଏଇ ଯୋଉ ମଣିଷ ଯାହା ବି କରେ, ଜୀବ ଯାହା ବି କରେ, ସେ ସବୁ କଣ ଏଇ ଗୁଣ ମାନଙ୍କ ଦ୍ଵାରା ସେ ବାନ୍ଧି ହେଇକିରି କରେ। ଆଉ ସେ ଗୁଣ ମାନେ ତାକୁ କରାନ୍ତି ସେଇଭଳିଆ। ସେ ଭାବେ ମୁଁ କରୁଛି, ପ୍ରକୃତରେ ସେ କିଛି କରେ ନାହିଁ।
ତାକୁ ଏଇ ତ୍ରିଗୁଣ ବାନ୍ଧିକିରି ଯେମିତି ପପେଟକୁ ଖେଳାନ୍ତି, ଏମିତି କଣ୍ଢେଇ ନାଚ କରାଯାଏ, ଏଇଭଳିଆ ମଣିଷକୁ କଣ୍ଢେଇ ନାଚ କଲା ଭଳିଆ ଏଇ ଗୁଣ ମାନେ ତାଙ୍କୁ ପ୍ରଭାବିତ କରନ୍ତି ଏବଂ ତାଙ୍କ ଦ୍ଵାରା ସେମାନେ କାର୍ଯ୍ୟ କରାନ୍ତି। ବିଭିନ୍ନ ପ୍ରକାର ମଣିଷ ତାର ଏଇ ଗୁଣ ଦ୍ଵାରା ପ୍ରଭାବିତ ହୁଏ ଏବଂ ସେଥିରେ ଫସିକିରି ସେ ସେଇଥିରେ କାର୍ଯ୍ୟ କରେ ଏବଂ ସେ କାର୍ଯ୍ୟ ବନ୍ଧନରେ ପୁଣି ବାନ୍ଧି ହେଇକି ରହେ। ତା ଆଜି ଅର୍ଜୁନ ପଚାରୁଛନ୍ତି ଯେ ଶ୍ରଦ୍ଧା, ଯେମିତି ଭଗବାନଙ୍କ ପ୍ରତି ଆମେ ଶ୍ରଦ୍ଧା କରୁଛୁ, ତ ଯୋଉମାନେ କୌଣସି ଶାସ୍ତ୍ର କରନ୍ତିନି, ଏଭଳିଆ ଆପଣ ଅନେକ ଜିନିଷ ଦେଖିଥିବେ ଯୋଉଟା ଶାସ୍ତ୍ରରେ ନାହିଁ। ଶ୍ରଦ୍ଧା କଣ? ଯୋଉଟା ଶାସ୍ତ୍ରରେ ଅଛି, ଯେମିତିକି ଆମର ଶାସ୍ତ୍ର କଣ? ବେଦ, ପୁରାଣ, କିମ୍ବା ଯେମିତିକି ମହାଭାରତ, ରାମାୟଣ, ଶ୍ରୀମଦ୍ ଭଗବତ ଗୀତା। ତ ଇଏ ହଉଛି ପ୍ରାଚୀନ ଶାସ୍ତ୍ର, ଯୋଉ ଯାହା ଉପରେ ରହିଛି। ତ ଯୋଉମାନେ ଏଇ ସବୁକୁ ନ ମାନିକିରି ନିଜ ଇଚ୍ଛା ଅନୁସାରେ ଶ୍ରଦ୍ଧା ତ କରନ୍ତି, କିନ୍ତୁ ଏଭଳିଆ ନିଜ ମନ ଅନୁସାରେ ଗୋଟେ ମନ ଗୋଟେ ଶ୍ରଦ୍ଧା, ଗୋଟେ ପ୍ରକାର ଶ୍ରଦ୍ଧା କରନ୍ତି, ଆଉ ଗୋଟେ ପ୍ରକାର ପୂଜା ପ୍ରଣାମ, ଅନେକ ପ୍ରକାର ଆପଣ ଦେଖିଥିବେ ବିଧିବିଧାନ ଏଇଭଳିଆ ଅଛି ଯୋଉ କୌଣସି ଶାସ୍ତ୍ରରେ ସେ ବିଷୟରେ ବର୍ଣ୍ଣିତ ନାହିଁ। ତ ସେଇଭଳିଆ ଶ୍ରଦ୍ଧା ଯୋଉମାନେ କରନ୍ତି ତାଙ୍କର କଣ ହୁଏ, ଆମେ ଦେଖିବା ଭଗବାନ କଣ ତାର ଆନ୍ସର ଦଉଛନ୍ତି। ହରେ କୃଷ୍ଣ। ଆଜି ପଢିବା ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଯେମିତି ଗୁଣ ତିନି ପ୍ରକାର ଅଛି, ଏଇ ଶ୍ରଦ୍ଧା ବି ଏଇଭଳିଆ ତିନି ପ୍ରକାର ଅଛି। ସତ୍ୱ, ରଜ ଆଉ ତମ, ୟା ଦ୍ଵାରା ଶ୍ରଦ୍ଧା ମଧ୍ୟ ପ୍ରଭାବିତ। ତ ଆମେ ସେଇ ବିଷୟରେ ଆଜି ସବୁ ପଢିବା। ଶ୍ରଦ୍ଧାକୁ ଏଇ ତିନି ଗୁଣର ତପସ୍ୟା କଣ, ତିନି ଗୁଣରେ ଥିବା ଖାଦ୍ୟ ରୁଚି କଣ, ତିନି ଗୁଣରେ ଥିବା ତାର ସବୁ ଜିନିଷ ପଢିବା। ପ୍ରାୟ ପ୍ରାୟ ଏଇ ତିନି ଗୁଣ ବିଷୟରେ ଆମେ ବିଶେଷ ଭାବରେ ଆହୁରି ଟିକେ ଜାଣିବା। ହରେ କୃଷ୍ଣ। ମୋର ଭଏସ ଠିକ ଆସୁଛି ମାତାଜୀ?
ଆଜ୍ଞା ପ୍ରଭୁ।
ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, the division of faith। ଦେଖିବା। ହେ କୃଷ୍ଣ, ଯେଉଁ ମଣିଷ ଶାସ୍ତ୍ର ବିଧିକୁ ତ୍ୟାଗ କରି ଶ୍ରଦ୍ଧା ସହିତ ଯଜନ କରିଥାନ୍ତି, ସେମାନଙ୍କର କିପରି ଗତି ହୋଇଥାଏ? ସାତ୍ବିକ ଗତି ହୋଇଥାଏ, ରାଜସିକ ଗତି ଅଥବା ତାମସିକ ଗତି ହୋଇଥାଏ। ଯଜନରେ ଦେବତା, ଯକ୍ଷ, ଭୂତ ଆଦି ସମସ୍ତେ ଆସି ଯାଆନ୍ତି। ତ ଏଇଠି ଅର୍ଜୁନ ପଚାରୁଛନ୍ତି ଯେ ମନୁଷ୍ୟ ଶାସ୍ତ୍ର ବିଧିକୁ ଛାଡିକିରି, ଯୋଉ ଶାସ୍ତ୍ର ଅଛି ଆମର, ସେ ଶାସ୍ତ୍ର ମାନଙ୍କୁ ଛାଡି ଯଦି ଅନ୍ୟ ପ୍ରକାର ଶ୍ରଦ୍ଧା କରିଥାନ୍ତି, ଯେମିତି ଅନେକ ଲୋକ ଫିଲ୍ମ ଷ୍ଟାର ମାନଙ୍କୁ ପୂଜା କରନ୍ତି, କେହି କେହି ବଡ ବଡ ରାଜନୀତିକ ନେତା ମାନଙ୍କୁ ପୂଜା କରନ୍ତି, କେହି କେହି ଏଭଳିଆ ଯୋଉମାନେ ଯାହାକୁ ଆମେ କଥାକଥିତ ଭାବରେ ମହାପୁରୁଷ କହୁ, ତ ଏଇ ସେମାନେ ଭୌତିକ ଜଗତରେ କିଛି ବିଶେଷ କାର୍ଯ୍ୟ କରି ଯାଇଛନ୍ତି, ତ ସେଇଭଳିଆ ବିଶେଷ ବିଶିଷ୍ଟ ବ୍ୟକ୍ତି ମାନଙ୍କୁ ମଧ୍ୟ ଲୋକମାନେ ପୂଜା କରନ୍ତି। ବିଭିନ୍ନ ଏଇଭଳିଆ ବିଭିନ୍ନ ତାଙ୍କର ମନ୍ଦିର ବି ତିଆରି କରାହେଇଛି। ତ ଏଇ ସବୁ ଯୋଉମାନେ କରିଥାନ୍ତି ସେମାନଙ୍କର ଗତି କିପରି ହେଇଥାଏ? ଏଇ ଯୋଜନାରେ କିଏ କିଏ ଆସନ୍ତି? ଯକ୍ଷ, ରାକ୍ଷସ, ଭୂତ ପ୍ରେତ ଇତ୍ୟାଦି। ଭୂତ ପ୍ରେତର ପୂଜା ଏଇଟା ବି କୌଣସି ଶାସ୍ତ୍ରରେ ଲେଖା ହେଇନାହିଁ। ଲୋକମାନେ କିନ୍ତୁ ଅଛନ୍ତି ଯୋଉମାନେ ଯିବେ ଶ୍ମଶାନକୁ ଯିବେ, ବିଭିନ୍ନ ପ୍ରକାର ସାଧନା କରନ୍ତି ସେମାନେ। ତ ସେଇ ବିଷୟରେ ପଚାର କଣ ସେଇ ସବୁ ଜିନିଷ, ତ ଭଗବାନ କଣ କହିବେ ଦେଖିବା। ଶ୍ରୀ ଭଗବାନ ଉବାଚ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସ୍ୱସ୍ୱଭାବଜା ସାତ୍ବିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ଭଗବାନ କହିଲେ ମନୁଷ୍ୟ ମାନଙ୍କର ସ୍ୱଭାବରୁ ଉତ୍ପନ୍ନ ଶ୍ରଦ୍ଧା ସାତ୍ବିକୀ, ରାଜସୀ ଓ ତାମସୀ ଏଇ ତ୍ରିବିଧ ଶ୍ରଦ୍ଧା ହୋଇଥାଏ, ଏଗୁଡ଼ିକ ଏବେ ଶୁଣ। ଭଗବାନ କହିଲେ ଏ ଯୋଉ ଶ୍ରଦ୍ଧା ମଣିଷର ଅଛି, ମନୁଷ୍ୟ ମାନଙ୍କର ଅଛି, ତ ସେ ତାର କଣ ତିନି ପ୍ରକାର ଶ୍ରଦ୍ଧା ଅଛି, ସାତ୍ବିକ, ରାଜସିକ ଏବଂ ତାମସିକ। ଆମେ ଦେଖିବା ସେଗୁଡାକ କଣ। ଯଜନ୍ତେ ସାତ୍ବିକା ଦେବାନ୍ ଯକ୍ଷ ରାକ୍ଷାଂସି ରାଜସାଃ ପ୍ରେତାନ ଭୂତ ଗଣାଂଶ୍ଚାନ୍ୟେ ଯଜନ୍ତେ ତାମସା ଜନାଃ। ସାତ୍ବିକ ବା ଶୁଦ୍ଧପୂତ ଲୋକମାନେ ଦେବତା ମାନଙ୍କୁ ପୂଜା କରନ୍ତି। ରାଜସିକ ବା ଉଗ୍ର ସ୍ୱଭାବର ଲୋକମାନେ ଯକ୍ଷ ଓ ରାକ୍ଷସଙ୍କୁ ପୂଜା କରନ୍ତି। କିନ୍ତୁ ଅନ୍ୟାନ୍ୟ ତାମସିକ ବା ମୋହଗ୍ରସ୍ତ ଲୋକମାନେ ଭୂତ ପ୍ରେତ ଡାହାଣୀଙ୍କୁ ପୂଜା କରିଥାନ୍ତି। ତ ବିଭିନ୍ନ ସ୍ତରର ଲୋକ ଅଛନ୍ତି, ଯେ ଯେଉଁ ଗୁଣରେ ଅଛନ୍ତି ସେ ସେଇଭଳି ଭାବରେ ପୂଜା ପାଠ କରିଥାନ୍ତି। ତ ଯୋଉ ଉପରେ ଚିତ୍ର ଦିଆଯାଇଛି, ବ୍ରହ୍ମା, ମହାଦେବ, ଇନ୍ଦ୍ର ଇତ୍ୟାଦି ଦେବାଦେବୀ ମାନଙ୍କୁ ସାତ୍ବିକ ବ୍ୟକ୍ତି ମାନେ ଯେଉଁମାନେ ସତ୍ୱ ଗୁଣରେ ଥାନ୍ତି ସେମାନେ ପୂଜା କରନ୍ତି। ଆଉ ଯେମିତି ପଲିଟିସିଆନ, ରାଜା, ଯକ୍ଷ, ରାକ୍ଷସ ଏଇମାନଙ୍କୁ ସବୁ ପୂଜା କରନ୍ତି ରାଜସିକ ଲୋକମାନେ। କାହିଁକି? ତାଙ୍କୁ ସେଥିରୁ କିଛି ମିଳିଯିବ ନା। କିନ୍ତୁ ବଡ ବଡ ପଲିଟିସିଆନ ନେତା ମାନେ ଅଛନ୍ତି, ତାଙ୍କର ଚାମଚା ମାନେ ବହୁତ ଥାନ୍ତି, ତାଙ୍କ ଆଖପାଖି ଇର୍ଦ ଗିର୍ଦ ବୁଲୁଥିବେ। ପାଣି ଦରକାର ଗ୍ଲାସେ, ସାଙ୍ଗେ ସାଙ୍ଗେ ନେତାଙ୍କୁ ଧରେଇଦେବେ। କୋଉଠି କଣ ଦରକାର ସାଙ୍ଗେ। ଏଇ ଗୋଟେ ପ୍ରକାର ପୂଜା ନା ଆଉ କଣ? ପୂଜାରେ ଆମେ କଣ କରୁ? ଭଗବାନଙ୍କର ସେବା। ଭଗବାନ କଣ ଖାଇବେ, କଣ ପିଇବେ, ଭଗବାନଙ୍କର କେମିତି ସେବା, କେମିତି ସୁନ୍ଦର ଦେଖାଯିବେ, କେମିତି ସାଜସଜ୍ଜା କରାହବ, ଏଇସବୁ ପ୍ରତ୍ୟେକ ଜିନିଷ ଭଗବାନଙ୍କର ସେବା କରାଯାଏ। ତ ସେମିତି ପଲିଟିସିଆନ ମାନେ ବଡ ବଡ ଥିବେ, ତାଙ୍କର ସବୁ ଯୋଉ ଚେଲା ମାନେ ଥିବେ, ସାଙ୍ଗେ ସାଙ୍ଗେ ନେତା କଣ ଡ୍ରେସ ପିନ୍ଧିବେ, କୋଉଠିକି ଯିବେ, କୋଉଠି ଗାଡି ଯିବ, ଖାଇବେ ପିଇବେ, କୋଉଠି ମଟନ ଖାଇବେ, କୋଉଠି ଚିକେନ ଖାଇବେ, କୋଉଠି ଦାରୁ ପିଇବେ, ସବୁ ବ୍ୟବସ୍ଥା ସେମାନେ କରିଥାନ୍ତି। ତ ସେଇଭଳିଆ ବ୍ୟବସ୍ଥା ତାଙ୍କର ସବୁ ଚେଲା ଚପଟି ଯୋଉ ଥାନ୍ତି ଚେଲାମାନେ, ସେମାନେ କରିଥାନ୍ତି। ସେ ବି ଗୋଟେ ପ୍ରକାର ତାଙ୍କର ସେ ହଉଛି ରାଜସିକ ପୂଜା। ଆଉ ସେମାନେ ତାଙ୍କୁ କାହାକୁ ଚାକିରି ମିଳିଗଲେ ସେ ତାର କଣ ଲାଭ ପାଆନ୍ତି ସେମାନେ? କୋଉଠି ଚାକିରି ପାଇଯାଆନ୍ତି, କୋଉଠି ଗୋଟେ କଣ୍ଟ୍ରାକ୍ଟରୀ କି ଠିକାଦାରୀ ଗୋଟେ କୋଉଠି ମିଳିଯିବ ତାଙ୍କୁ, କିମ୍ବା ସେ କିଛି ଖୁସିରେ କିଛି ଧନ ଦେଇପାରନ୍ତି। ତ ଏଇଭଳିଆ ସେ କିଛି ନା କିଛି ଦିଅନ୍ତି। ତ ଏଇଭଳିଆ ସେମାନେ ତାର ଫଳ ବି ପାଆନ୍ତି। ତ ସେଇଟା ଯଦିଓ ଶିକ୍ଷଣ ସ୍ଥାୟୀ, ବିଶେଷ ସମୟ ରହିବ ନାହିଁ, କିନ୍ତୁ ସେମାନେ ପାଆନ୍ତି। ତ ଏଇମାନେ ରାଜସିକ ଲୋକମାନେ ଯକ୍ଷ ରାକ୍ଷସଙ୍କୁ ପୂଜା କରନ୍ତି। ଆଉ ତାମସିକ ଲୋକମାନେ, ମୋହଗ୍ରସ୍ତ ଲୋକମାନେ କଣ କରନ୍ତି? ମାନେ ଭୂତ ପ୍ରେତ ଡାହାଣୀ ମାନେ ଏଇଭଳିଆ ପୂଜା କରନ୍ତି। ଏମାନେ କଣ କରିବେ? ରାତିରେ ଯିବେ, କୋଉ ଶ୍ମଶାନ ଭୂଇଁକୁ ଯିବେ, କୋଉଠି ଯାଇକିରି କୋଉ ଜଙ୍ଗଲ ଭିତରେ, କୋଉ ବୃକ୍ଷ ଗଛ ତଳେ ଏମିତି ବସିକିରି ତାଙ୍କର ବିଭିନ୍ନ ପ୍ରକାର ସାଧନା କରିବେ, ତଳେ ଚିତ୍ରରେ ଦିଆଯାଇଛି। ତ ଏଇଭଳିଆ ସେମାନଙ୍କୁ କୁହାଯାଏ ତାମସିକ ପୂଜା, ତାକୁ ତାମସିକ ପୂଜା। ଦାମ୍ଭିକ ଓ ଅହଙ୍କାରୀ ଲୋକମାନେ କାମନା ଓ ଆସକ୍ତି ପରି ଶାସ୍ତ୍ର ବିରୁଦ୍ଧ ଉଗ୍ର ତପସ୍ୟାରେ ରତ ହୁଅନ୍ତି। ଯେଉଁମାନେ ଦାମ୍ଭିକ, ମୁଁ ସବୁ, ସେମାନେ ମୁଁ ମୁକାର ଭାବରେ, ଯେଉଁମାନେ ମୁଁ ସବୁ କରିପାରିବି, ମୁଁ ବହୁତ ପାୱାରଫୁଲ, ମୁଁ ଏଇଭଳିଆ ଶକ୍ତି ଅର୍ଜନ, ଏଇଭଳିଆ ଲୋକମାନେ ଏବଂ ଅହଙ୍କାରୀ, ଏଇ ଲୋକମାନେ କଣ କରନ୍ତି? କାମନା ଏବଂ ଆସକ୍ତିର ଚାପରେ, ଏମାନଙ୍କର କାମନା ବହୁତ ଥାଏ ଏବଂ ଆସକ୍ତି ବି ବହୁତ ବେଶୀ। ଏଇ ଭୌତିକ ଦ୍ରବ୍ୟ ଜିନିଷ ମାନଙ୍କ ପ୍ରତି ତାଙ୍କର ଲୋଭ ଅଧିକ। ଏଣୁ ଏମାନେ କଣ କରିବେ? ଶାସ୍ତ୍ର ବିରୁଦ୍ଧ ଉଗ୍ର ତପସ୍ୟା କରିବେ, ବହୁତ କଠୋର ତପସ୍ୟା କରନ୍ତି ଏମାନେ। ଯେମିତି ରାବଣ କରୁଥିଲେ କଠୋର ତପସ୍ୟା, ନିଜ ମୁଣ୍ଡ ସବୁ କାଟି କାଟିକିରି ଆହୁତି। ସେଇଭଳିଆ ଚେତନାହୀନ ଅବିବେକୀ ଶରୀର ପଞ୍ଚଭୂତଙ୍କୁ ଦାରୁଣ ପୀଡା, ସେମାନେ ନିଜ ଶରୀରକୁ କଷ୍ଟ ଦିଅନ୍ତି ଏବଂ ଶରୀର ଭିତରେ ଯେହେତୁ ପରମାତ୍ମା ବାସ କରନ୍ତି, ସେଇ ପରମାତ୍ମାଙ୍କୁ ମଧ୍ୟ କଷ୍ଟ ଦିଅନ୍ତି। ଆଉ ଶରୀରବାସୀ ମତେ ମଧ୍ୟ ପୀଡା ଦିଅନ୍ତି। ସେମାନଙ୍କୁ ଆସୁର ବ୍ରତ ଧାରୀ ବୋଲି, ସେମାନଙ୍କୁ ଅସୁର ବୋଲି ଜାଣ। ଏମିତି ଚିତ୍ରରେ ଦିଆଯାଇଛି, ଜଣେ ତାଙ୍କ ମୁଣ୍ଡକୁ ପୋତି ଦେଇଛନ୍ତି ଆଉ ସେ ଉପରକୁ ଗୋଡ କରି ଗୋଟେ ବିଭିନ୍ନ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଯୌଗିକ କ୍ରିୟାରେ ଅଛନ୍ତି। ତ ଏଇ ଯୋଉ ଆସନ ଗୋଟେ ନିର୍ଦ୍ଦିଷ୍ଟ ଆସନରେ ଅଛନ୍ତି, ଜିନିଷ କିଛି କୌଣସି ଆଧ୍ୟାତ୍ମିକ ଉନ୍ନତି ହବନି। କିଛିଟା ଶାରୀରିକ ସେମାନେ ଗୋଟେ ତାଙ୍କର ଯୋଉ ଲେଭେଲ ଅଛି, ନର୍ମାଲ ହ୍ୟୁମାନ ବିଙ୍ଗ ର ଯୋଉ ମାନେ କୌଣସି ଜିନିଷ ସହନ କରିବାର କାପାସିଟି ଅଛି, ତାକୁ ସେମାନେ ଟିକେ ଏକ୍ସଟ୍ରିମ ଲେଭେଲ ତକ ନେଇଯାଆନ୍ତି। କିନ୍ତୁ ସେଇଥିରେ କିଛି ଲୋକଙ୍କର ବାହା ବାହା ମିଳିଯାଇପାରେ, କିଛି କିଏ ଗୋଟେ ଖୁସି ହେଇକିରି ଅଧିକ ଧନ ବି ଦେଇପାରନ୍ତି। କିନ୍ତୁ ସେଇଥିରେ କଣ ମିଳିବ? ସେଥିରେ ଭଗବତ ପ୍ରାପ୍ତି ହବ ନାହିଁ। ଜୀବନର ଯୋଉ ପରଜନ୍ମ, ଆମେ କଣ ଯୋଉ ସବୁ ଆମେ ଯୋଉ କାର୍ଯ୍ୟ କରୁ, ଏଇଟା ଆମକୁ ଇହ ଜନ୍ମ ଏବଂ ପରଜନ୍ମକୁ ଆମକୁ ପ୍ରଭାବିତ କରେ। ତ ଏ କୌଣସି ପ୍ରକାରର ଉନ୍ନତି ଅଗ୍ରଗତି ପଥକୁ ତାଙ୍କୁ ନବ ନାହିଁ, ସେ ଭୌତିକ କାମନାରେ ଡୁବି ରହିବ। ତ ସେମିତି ରାବଣଙ୍କର ଚିତ୍ର ଦିଆଯାଇଛି, ପର୍ବତକୁ ଟେକି ଧରିଛନ୍ତି।
ସେ ମାନେ ଉଗ୍ର ତପସ୍ୟା କରୁଥିଲେ କଣ ନା ଶକ୍ତିଶାଳୀ ଅମର ହେଇଯିବେ, ସମସ୍ତଙ୍କୁ ଡରେଇକି ରଖିବେ, ତାଙ୍କୁ ସମସ୍ତେ ଭୟ କରିବେ। ତ ଏ କୌଣସି ପ୍ରକାର ଆଧ୍ୟାତ୍ମିକ ଉନ୍ନତି ନୁହେଁ। ଯଦି ଅନେକ କଷ୍ଟ ମାନେ କରନ୍ତି, ନିଜକୁ ବି କଷ୍ଟ ଦିଅନ୍ତି ଆଉ ଶରୀର ଭିତରେ ଥିବା ପରମାତ୍ମାକୁ ମଧ୍ୟ କଷ୍ଟ ଦିଅନ୍ତି। ଯେଉଁ ସବୁ ଖାଦ୍ୟ ଆୟୁଷ, ଶୁଦ୍ଧତା, ଶକ୍ତି, ସ୍ୱାସ୍ଥ୍ୟ, ଆନନ୍ଦ, ସୁଖ ଏବଂ କ୍ଷୁଧା ବର୍ଦ୍ଧନ କରେ, ଯାହା କୋମଳ, ସ୍ନେହସାର ପୂର୍ଣ୍ଣ, ରୁଚିକର, ତାହା ସାତ୍ವಿକ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟ। ତ ସାତ୍ವಿକ ଲୋକ କଣ ଖାଆନ୍ତି ଏଇଟା ଦେଇଛି। ସାତ୍ବିକ ଲୋକମାନେ କଣ ଖାଇବେ? ରସଯୁକ୍ତ ଖାଦ୍ୟ ଖାଇବେ, ଯୋଉଟା ମାନେ ସୁଇଟ, ଆୟୁଷ ମାନେ ମଧୁର, କୋମଳ, ସଫ୍ଟ ଥିବ, ସୁଇଟ ଥିବ, ସ୍ନେହସାର ଯୁକ୍ତ ମାନେ ସେଥିରେ ଘିଅ ଥିବ, ଆଉ ଯୋଉଟା ଆନନ୍ଦ ଏବଂ ଶକ୍ତି ବୃଦ୍ଧି କରୁଥିବ, ଆନନ୍ଦ ପ୍ରଦାନ କରୁଥିବ, ସ୍ୱାସ୍ଥ୍ୟ ପ୍ରଦାନ କରୁଥିବ, ଏଇଭଳିଆ ରୁଚିକର ଟେଷ୍ଟି ଖାଦ୍ୟ ଏଇଟା ମାନେ ସାତ୍ବିକ ଲୋକ ଖାଆନ୍ତି। ଯେମିତି ଚିତ୍ରରେ ଦିଆଯାଇଛି, ହଁ, କିଛି ଫ୍ରୁଟ୍ସ ଦିଆଯାଇଛି, ହଁ, ତାପରେ ଅନ୍ନ, ଡାଲି, ତରକାରୀ, ପୁରୀ, ତ ଏଇଭଳିଆ କିଛି କିଛି ଜିନିଷ। ଆଉ ଗୋଟେ ପ୍ରସାଦ, କ୍ଷୀର, ଫ୍ରୁଟ ସାଲାଡ, ହଁ, କ୍ଷୀର, ଦହିର ବା କ୍ଷୀରରେ ତିଆରି କିଛି ଜିନିଷ। ତ ଏଇ ସବୁ ଜିନିଷ ମାନେ ସାତ୍ବିକ ଲୋକମାନେ ଖାଇବା ପାଇଁ ଇଚ୍ଛା କରନ୍ତି। ଆଉ ରାଜସିକ ବ୍ୟକ୍ତି ମାନେ କଣ ଖାଇବା ପାଇଁ ଚେଷ୍ଟା କଣ ପାଆନ୍ତି? କଟୁ ବା ପିତା, ଖଟା, ଲବଣାକ୍ତ, ଗରମ, ରୁକ୍ଷ ବା କଠିନ ଏବଂ ଶୁଷ୍କ, ଯାହା ପେଟ ପାଟି ଜଳା ପୋଡା କରେ, ଏଇ ସବୁ ଖାଦ୍ୟ ରାଜସିକ ଲୋକର ପ୍ରିୟ ଖାଦ୍ୟ। ପୁଣି ଏଇ ଖାଦ୍ୟ ସବୁ ରୋଗ, ଶୋକ ଏବଂ ଦୁଃଖ କଷ୍ଟ ସୃଷ୍ଟିକାରକ। କୋଉଟା କି ଜଳ, ଯୋଉଟା ଯେ ରାଗ ବେଶୀ ପଡିଥିବ, ଲଙ୍କା ବେଶୀ ପଡିଥିବ, ହଁ, ଟିକେ ଖଟା ଖଟା ଲାଗୁଥିବ, ହଁ, କିମ୍ବା ବେଶୀ ଟିକେ ଲୁଣ ପଡିଥିବ, ପିତା ପିତା ଅଂଶ ବି ଥିବ, ଏ ପିତା ବି ଖାଆନ୍ତି। ତ ଆଉ ଯୋଉଟା ଖାଇଲେ ତାମାନେ ଯେମିତି କି ପାଟିକୁ ଜଳା ପୋଡା ଲାଗିବ, ମାନେ ଚଟପଟା। ଏଟା କହିବାର ଅର୍ଥ ଯୋଉ ଚଟପଟା ଜିନିଷ ସବୁ, ଯେମିତି କି ଚାଟ ଖାଆନ୍ତି ଲୋକ, ଗୁପଚୁପ, ଚାଟ, ହଁ, ଆଉ ଏମିତି ମସଲା ଯୁକ୍ତ, ଯୋଉଥିରେ ବେଶୀ ମସଲା ବେଶୀ ପଡୁଥିବ, ଲଙ୍କା ବେଶୀ ପଡୁଥିବ, ତ ଏଇଭଳିଆ ଜିନିଷ ମାନେ ଯୋଉ ଖାଆନ୍ତି ଲୋକମାନେ, ଚାଟ, ଚାଉମିନ, ହଁ, ଏଇ ସବୁ ଜିନିଷ ଗୁଡାକ, ଏଇ ସବୁ ଜିନିଷ ହଉଛି ରାଜସିକ ଖାଦ୍ୟ। ଆଉ ତାମସିକ ଖାଦ୍ୟ କଣ? ତାମସିକ ଲୋକମାନେ କୋଉଟା ଖାଇବେ? ବାସି, ଶୁଖିଲା, ଗନ୍ଧିଆ, ପଚା, ଅଇଁଠା ଓ ଭକ୍ଷ୍ୟ ଆଦି ଖାଦ୍ୟ ତାମସିକ ଲୋକଙ୍କର ପ୍ରିୟ। ହଁ, ଏମାନେ କଣ ଖାଇବେ? ଯୋଉଟା ବାସି ହେଇଯାଇଥିବ, ବାସି ପଖାଳ ଖାଇବେ, ଶୁଖୁଆ ଭଜା, ବାସି ପଖାଳ, ହଁ, ତରକାରୀ ଫ୍ରିଜରେ ରଖା ହେଇଥିବ 2 ଦିନର, ତ ଏଇଭଳିଆ ଜିନିଷ ସବୁ ଗରମ କରିକିରି ଟିକେ ଗରମ କରିଦେବେ କି ଏମିତି ଥଣ୍ଡା ବି ଖାଇଦେବେ। ହଁ, ଆଉ ଯୋଉଟା ସବୁ ପଚି ସଢି ଯାଇଥିବ, ଅଇଁଠା ଖାଦ୍ୟ, କିଏ ଗୋଟେ ଖାଇଥିବ, ଅଧା ଖାଇକି ଛାଡି ଯାଇଥିବ, ସେଇଟା ବି। ତ ଏଇ ସବୁ ଜିନିଷ ତାମସିକ ଲୋକଙ୍କର ପ୍ରିୟ ଖାଦ୍ୟ। ସେମାନେ ଏଇଭଳିଆ ଜିନିଷ ଖାଇବାକୁ ଭଲ ପାଆନ୍ତି। ହଁ, ଏଥିରେ ଗୋଟେ ଜିନିଷ ଦିଆ। ଆଚ୍ଛା, ଏଇ ଯୋଉ ଦେଖନ୍ତି ଖାଦ୍ୟର ବିଭିନ୍ନ ପ୍ରଭାବ ଅଛି। ଦେଖନ୍ତୁ, ଯେମିତି ସାତ୍ବିକ ଖାଦ୍ୟ ଖାଇବେ, ମନ ଶାନ୍ତ ରହିବ, ନାଇଁ କଣ ସେ ଶାନ୍ତି ପ୍ରଦାନ କରିବ ଆଉ ତୃପ୍ତି ପ୍ରଦାନ କରିବ। ଖାଇସାରିଲା ପରେ ଆପଣଙ୍କୁ ସାଟିସ୍ଫାକ୍ସନ ଲାଗିବ, ହଁ ମୁଁ ଖାଦ୍ୟ ଖାଇଛି, ଆନନ୍ଦ ଲାଗିବ, ଆନନ୍ଦ ଉପଭୋଗ କରିବେ। ରାଜସିକ ଖାଦ୍ୟ ଖାଇଲେ କଣ କରିବେ? କଷ୍ଟ, ହଁ ଦିଆହେଇଛି କଷ୍ଟ, ଶୋକ, ଦୁଃଖ ଏବଂ କଷ୍ଟ ସୃଷ୍ଟିକାରକ, ଦୁଃଖ କଷ୍ଟ ଦବ ସେ। କାହିଁକି? ଜଳାପୋଡା ବେଶୀ କରିବ, ହଁ, ଜଳାପୋଡା କରିବ, ତ ସେ ରାଗ ଗୁଡାକ କଷ୍ଟ ପ୍ରଦାନ କରିବ। ଆଜି ବହୁତ ଜିନିଷ ଖାଇଦବ, କାଲିକି ଗ୍ୟାଷ୍ଟ୍ରିକ ହେଇଯିବ, ହଁ, ରାତିରେ ଶୋଇପାରିବନି। ବେଶୀ ଯୋଉଦିନ ମସଲା ଯୁକ୍ତ ଖାଦ୍ୟ ଖାଇଥିବେ, ଦେଖିବେ ରାତିରେ ଶୋଇବା ପାଇଁ ଅସୁବିଧା ହବ, ଆର ଦିନ ସକାଳେ ପ୍ରୋବ୍ଲେମ ହବ। ତ ଏଇ ସବୁ ଦୁଃଖ କଷ୍ଟ ସୃଷ୍ଟି କରେ। ଆଉ ତାମସିକ ଖାଦ୍ୟ କଣ ପ୍ରଦାନ କରେ? ବାସି ପଖାଳ, ଶୁଖୁଆ ଭଜା, ଏଇ ସବୁ ଜିନିଷ ଗୁଡା ଖାଇଲେ କଣ ହବ? ଆଳସ୍ୟ ପ୍ରଦାନ କରିବ। ଏ ଶରୀରରେ କଣ ହବ? ମାନ୍ଦାପଣ ସୃଷ୍ଟି କରିବ। ବାସି ପଖାଳ ଖାଇଲେ ଶୋଇବା ଇଚ୍ଛା, ପଚା ସଢା ଜିନିଷ ସବୁ ଖାଇଲେ ସେଥିରେ ସ୍ଫୂର୍ତ୍ତି ଶରୀରରେ ସେଇ ଯୋଉ ଆନନ୍ଦ ସେ ପ୍ରଦାନ କରିବ ନାହିଁ, ଉଲ୍ଟି ରୋଗ ସୃଷ୍ଟି କରିବ ଆଉ ଅଜ୍ଞାନତା ସୃଷ୍ଟି କରିବ। ସେ କିଛି ଜାଣିବା ପାଇଁ ତାକୁ ଇଚ୍ଛା ଲାଗିବ ନାହିଁ। ଫଳରେ ଆଶା ନ ରଖିଥିବା ବ୍ୟକ୍ତିଙ୍କ ବିଧି ଅନୁସାରେ ଯେପରି ଯଜ୍ଞ କରାଯିବା ଉଚିତ, ମନ ଓ ଚିତ୍ତ ସ୍ଥିର କରି ସେପରି ଯଜ୍ଞ ଅନୁଷ୍ଠାନ କରାଗଲେ ତାହା ସାତ୍ବିକ ବା ଶୁଦ୍ଧ ବୋଲି କୁହନ୍ତି।
ବର୍ତ୍ତମାନ ଯଜ୍ଞ ବିଷୟରେ କୁହାଯାଉଛି। କି ଯଜ୍ଞ? ଯୋଉ ଯଜ୍ଞ, ଏଭଳିଆ ଯଜ୍ଞ ଯୋଉଥିରେ କିଛି ଫଳ ଆଶା ନାହିଁ। କେବଳ କାହିଁକି ଯଜ୍ଞ କରାଯାଉଛି? ଶାସ୍ତ୍ର ଅନୁମୋଦନ। ଏଟା ଶାସ୍ତ୍ର କହୁଛି ଏଇ ଯଜ୍ଞ କରିବା ଦରକାର, ତେଣୁକରି ଜଣେ ସେ ଯଜ୍ଞକୁ କରେ। ମନ ଓ ଚିତ୍ତ ସ୍ଥିର କରି ସ୍ଥିରତାର ସହିତ ଶାନ୍ତି ମନରେ ଯଜ୍ଞ ଯଦି ଜଣେ ଶୁଦ୍ଧ ବଢିଆ ଆରାମସେ ଜଣେ ଯଜ୍ଞ କରୁଛି, ସେଇ ଯଜ୍ଞକୁ ଶୁଦ୍ଧ ଯଜ୍ଞ ବା ସାତ୍ବିକ ଯଜ୍ଞ କୁହାଯିବ। ଯେମିତି କି ଜପ ଯଜ୍ଞ, ଏଠି ଗୋଟେ ଚିତ୍ର ଦିଆଯାଇଛି ଜପ ଯଜ୍ଞ। ଜପ ଯଜ୍ଞ କଣ? ଜପ ହଉଛି ଗୋଟେ ଯଜ୍ଞ। ଯଜ୍ଞାନାମ ନାଇଁ, ଯଜ୍ଞାନାମ ଜପ ଯଜ୍ଞ ଭଗବାନ କହୁଛନ୍ତି। ଏଇଟା ଆମେ ପଢିବା କାଲି, ନାଇଁ କାଲି ନାଇଁ, ଆମେ ଦଶମ ଅଧ୍ୟାୟରେ ପଢି ସାରିଛୁ ବିଭୂତି ଯୋଗ। ବିଭୂତି ଯୋଗରେ ଯଜ୍ଞାନାମ ଜପ ଯଜ୍ଞ। ତ ଭଗବାନ ସେଇଠି କହୁଛନ୍ତି ଯେତେ ଯଜ୍ଞ ଅଛି ସେ ଯଜ୍ଞ ମାନଙ୍କ ମଧ୍ୟରେ ଜପ ଯଜ୍ଞ ହଉଛି, ମାନେ ଯୋଉ ଭଗବାନଙ୍କର ନାମ ଜପ କରିବା, ଇଏ ବି ହଉଛି ଗୋଟେ ଯଜ୍ଞ। ଆଉ ଏଇ ଯଜ୍ଞ କଣ ମନକୁ ଶାନ୍ତ କରିଥାଏ। ଏଥିରେ କିଛି ପାଇବାର ଆଶା ନାହିଁ। ମୁଁ ଯେ ଯଦି ଜପ କରିଥିଲେ, ଆପଣ ଜପ କରିଥିଲେ କିଛି ଭୌତିକ ଜିନିଷ ଲାଭ ଆଶା କରୁଛନ୍ତି, ମୁଁ ଜପ କଲେ ମୋ ରୋଗ ଭଲ ହେଇଯିବ, କିମ୍ବା ମୁଁ ଜପ କଲେ ମୋର ଏଇଟା ଠିକ ହେଇଯିବ ସେଇଟା, ତାହେଲେ ସେ ଗୋଟେ ନାମ ଅପରାଧ, ସେଟାକୁ ଅପରାଧ କୁହାଯାଏ। ଯଜ୍ଞ ଜପ ବଦଳରେ, ଭଗବାନଙ୍କର ନାମ ବଦଳରେ ଭୌତିକ ଦ୍ରବ୍ୟର କାମନା କରିବା, ଇଏ ହଉଛି ଅପରାଧ। କିନ୍ତୁ ଭଗବାନଙ୍କର ନାମ ଜପ କରିବା କେବଳ ଭଗବାନଙ୍କ ପ୍ରୀତି ନିମନ୍ତେ, ଅନ୍ୟ କୌଣସି କାର୍ଯ୍ୟ ପାଇଁ ନୁହେଁ। ଆମେ କାହିଁକି ଜପ କରିବା ନା, ଏଥିରେ ଭଗବାନ ଖୁସି ହୁଅନ୍ତି। ଯେତେବେଳେ ଭଗବାନ ଖୁସି ହୁଅନ୍ତି, ସେତେବେଳେ ଜୀବର ମଙ୍ଗଳ ଏମିତି ହେଇଯାଏ, ତାକୁ ଅନ୍ୟ କିଛି ଦ୍ରବ୍ୟର କାମନା କରିବା ଦରକାର ନାହିଁ। ଏଇ ଯଜ୍ଞ ଶାନ୍ତି ପ୍ରଦାନ କରେ, ମନ ଶାନ୍ତି ହେଇଯିବ। ୟାକୁ ଶୁଦ୍ଧ ଯଜ୍ଞ ବା ସାତ୍ବିକ ଯଜ୍ଞ କୁହାଯାଏ। କିନ୍ତୁ ହେ ଭରତ ଶ୍ରେଷ୍ଠ, ଫଳରେ ଆକାଂକ୍ଷା ରଖି ନିଜର ଦମ୍ଭ ଅହଙ୍କାର ପ୍ରଦର୍ଶନ କରିବା ପାଇଁ ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଏ, ତାହା ରାଜସିକ ଯଜ୍ଞ। ଆପଣମାନେ ଦେଖୁଥିବେ ଆଜିକାଲି ବହୁତ ବଡ ବଡ 24 କୁଣ୍ଡିୟ କହି କେତେ କୁଣ୍ଡିୟ ଏମିତି ଲେଖା ହେଇଥିବ, ଗୋଟେ 108 କୁଣ୍ଡିୟ ବିରାଟ ଯଜ୍ଞ, କଣ ସବୁ ଯଜ୍ଞ ଲେଖା ହେଇଥିବ, କଣ କି ବିଶ୍ୱ ଶାନ୍ତି ଯଜ୍ଞ, ଏଭଳିଆ ସବୁ ବଡ ବଡ ଯଜ୍ଞ କରାଯାଏ, ଆପଣମାନେ ଦେଖିଥିବେ ପ୍ରାୟ। ଆଉ ସେ ଯଜ୍ଞର ବଡ ବଡ ସବୁ ବ୍ୟାନର ଲଗାଯାଏ। ସେ ବ୍ୟାନରରେ ସବୁ ସେଇ ଏରିଆର ଯେ MLA, MP କିମ୍ବା ଯେ କରଉଥିବେ ତାଙ୍କର ନାମ, ତାଙ୍କ ଚିତ୍ର, ବଡ ବଡ ଚିତ୍ର ସବୁ କରିକିରି ବଡ ବଡ ସହର ମାନଙ୍କରେ ମଝି ଜାଗାରେ ମାନଙ୍କରେ ସବୁ ହାଇଲାଇଟ କରାଯାଏ। ନା କାହିଁକି ନା ଏଇଭଳିଆ ଏଇ ଯଜ୍ଞ ଠିକ ଅଛି, ଯଜ୍ଞ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯଜ୍ଞ ପଛରେ ନା ଉଦ୍ଦେଶ୍ୟ କଣ? ସେ ଉଦ୍ଦେଶ୍ୟ ରହୁଛି ଯେ ହଁ ମନ୍ତ୍ରୀ ନେତା ଅଛନ୍ତି, ତାଙ୍କ ଅନୁଷ୍ଠାନ ତାଙ୍କର କିଛି ନାଁ ହବ, ଆଉ ଲୋକ ତାକୁ ପରେ ଦରକାର ବେଳେ ତାକୁ ଭୋଟ ଦେବେ। ସେଥିରେ ପ୍ରକୃତରେ ବିଶ୍ୱ ଶାନ୍ତି ହବ କି ନ ହବ ସେଟା ଅଲଗା କଥା, କିନ୍ତୁ ପ୍ରଥମେ ହଉଛି ଯେ କେମିତି ନାମ ଯଶ ମିଳିବ, କିଏ କିଏ ସବୁ ସେଠି ଅର୍ଗାନାଇଜ ବାହାର କରା। ତ ଏଇଠି କଣ ପାଇବାର ଲାଳସା, ଭୌତିକ କାମନା ପଛପଟେ ଲୁଚିକି ଅଛି, ଅହଙ୍କାର ଅଛି ଏଠି, ଆମେ କରୁଛୁ, ଆମେ ଏତିକି କୁଣ୍ଡିଆ ଦ୍ରବ୍ୟ କରେଇଲୁ। ଏତିକି ଲୋକଙ୍କୁ ଖାଇବାକୁ ଦିଆଗଲା, ସବୁ କରା ଠିକ, କୌଣସି ନ କରିବାଠୁ କିଛି କରିବା ଭଲ, କିନ୍ତୁ ସେ ଫଳ କୌଣସି ସେ ଯଜ୍ଞ ବିଶେଷ ଫଳପ୍ରଦ ନୁହେଁ। କଳି ଯୁଗରେ ଏଇଭଳିଆ ଯଜ୍ଞକୁ ନିଷେଧ କରାଯାଇଛି, ମନା କରାଯାଇଛି କି ଏଇଭଳିଆ ଯଜ୍ଞ କୌଣସି ଉନ୍ନତି ପ୍ରଦାନ କରିବ ନାହିଁ, କୌଣସି ଜୀବନର ଏମିତି ଉନ୍ନତି କରିବ। ଠିକ ଅଛି, ନ କରିବା ଠାରୁ କରିବା ଭଲ, ସେଇ ଦୃଷ୍ଟିରୁ ଭଲ। ତ ଏଇଟା ଦମ୍ଭ, ଏଇଟା କଣ? ଏଇଟା ରାଜସିକ ପ୍ରକୃତିର ପ୍ରବୃତ୍ତିର ଲୋକମାନେ ସବୁ ଏହି କାର୍ଯ୍ୟ କରିଥାନ୍ତି। ଏଇଭଳିଆ ଯଜ୍ଞକୁ ରାଜସିକ ଯଜ୍ଞ କୁହାଯାଏ। ଯେଉଁ ଯଜ୍ଞରେ ଶାସ୍ତ୍ରର ବିଧି ପାଳିତ ହୁଏ ନାହିଁ, ଅନ୍ନଦାନର ବ୍ୟବସ୍ଥା ନଥାଏ, ଅନେକ ସମୟରେ ମନ୍ତ୍ର ପାଠରେ ବ୍ୟତିକ୍ରମ, ପୁରୋହିତଙ୍କୁ ଦକ୍ଷିଣା ଦେବାରେ କୁଣ୍ଠିତ ବା ଆଦୌ ଦିଆଯାଇ ନଥାଏ ଏବଂ କର୍ତ୍ତାର ଶ୍ରଦ୍ଧା ନଥାଏ, ତାହା ତାମସିକ ଯଜ୍ଞ। ତାମସିକ ଯଜ୍ଞ କୁହାଯିବ। କୋଉଠି? ଯୋଉ ଯଜ୍ଞରେ ଶାସ୍ତ୍ରର ବିଧି, କୌଣସି ଶାସ୍ତ୍ର ମାନନ୍ତି ନାହିଁ, ଯଦି ଅନ୍ନଦାନର ବ୍ୟବସ୍ଥା, ଯଜ୍ଞ କରାହେଲା ମାନେ ସେଇଠି ଲୋକ ଖାଇବେ ବସିକି ନିଶ୍ଚିତ ଭାବରେ, ନ ଖାଇବେ ସେ ଯଜ୍ଞ କିଛି ସଫଳତା ନାହିଁ।
ଯୋଉଠି ଗୋଟେ ଯଜ୍ଞ କରାଗଲା, ସେଇଠି କିଛି ଲୋକଙ୍କୁ ଖାଇବା ପାଇଁ ଦିଆଯିବ, ଅନ୍ନଦାନର ବ୍ୟବସ୍ଥା ନଥାଏ। ଅନେକ ସମୟରେ ମନ୍ତ୍ର ପାଠରେ, ମନ୍ତ୍ର ପଢିବାରେ ଭୁଲ କରନ୍ତି, ପୁରୋହିତ ମାନଙ୍କୁ ଦକ୍ଷିଣା ଦେବାକୁ ଚାହାନ୍ତି ନାହିଁ। ଦିଆ କେବେ କେବେ ଦିଅନ୍ତି ନାହିଁ, ଆଉ କେବେ କେବେ ଦେଲେ ମଧ୍ୟ ପଣ୍ଡିତ ଏତେ ପଇସା କାହିଁ ନଉଛି, ଏଇଭଳିଆ ଚିନ୍ତା ରଖିଥାନ୍ତି। ଏତେ ପଇସା ସେ ନଉଛି, ଏ ବଡ ମନ୍ଦିର କହୁନି, ତାକୁ କାଟିକି ଦିଅ। ସେଇ ଯଦି ପୁରୋହିତଙ୍କୁ ସେ କହିଥିବେ 1000 ଟଙ୍କା, ତାହେଲେ ତାଙ୍କୁ କାଟିକିରି 500 ଟଙ୍କା କି 700 ଟଙ୍କା ଦେବେ, ହେଲା ଏତିକିରେ ତମେ କାମ ଚଳା ହେଇଗଲା। ଏଇଭଳିଆ ତ କଣ ସେଠି ଦବାର, ସେଠି ଯେତେବେଳେ ଯଜ୍ଞ କର୍ତ୍ତା ଯେ ଯଜ୍ଞ କରେ ପୁରୋହିତଙ୍କୁ ସନ୍ତୁଷ୍ଟ କରିବ, ଯେତେବେଳେ ପୁରୋହିତଙ୍କୁ ଯଦି ସନ୍ତୁଷ୍ଟ ନହେଲେ ଭଗବାନ ସନ୍ତୁଷ୍ଟ ହେବେ ନାହିଁ, କେବେ ବି ହୁଅନ୍ତି ନାହିଁ। ତ ଅଲମୋଷ୍ଟ ଏଇ ଯୁଗରେ ସେଇଟା ଦେଖାଯାଏ, ପୁରୋହିତ ମାନଙ୍କୁ ଦକ୍ଷିଣା ଦେବାରେ କୁଣ୍ଠିତ ହୁଅନ୍ତି ଲୋକମାନେ, କିମ୍ବା ଆଦୌ ଦିଅନ୍ତି ନାହିଁ। ଆଉ କୋଉ କୋଉ ଜାଗାରେ କର୍ତ୍ତାର ଶ୍ରଦ୍ଧା ନଥାଏ, ଖାଲି କଣ ପାଇଁ କରନ୍ତି ନା ସେ କିଏ କୋଉଠି ଗୋଟେ ଜାତକ କିଏ କଣ ଦେଖେଇଥିବେ, କୋଉ ଗ୍ରହ କିଏ ପଣ୍ଡିତ ଗୋଟେ ଗ୍ରହରିଷ୍ଟ ଲାଗିଛି, ଏଇଟା କରିବା ଦରକାର ବୋଲି କର କହିଥିବେ, ଏଣୁ କରି ସେ ମାନେ ସେ ଯଜ୍ଞ ସବୁ କରନ୍ତି। ଆଉ ସେ ଯୋଉଠି ଶ୍ରଦ୍ଧା ବି ନଥିବ କରିବାର, କେମିତି ଜଲ୍ଦି ସାର ଏଇଟା ଗୋଟେ ଆମେ କରିବା କଥା, ଠିକ ଅଛି ପଣ୍ଡିତ କହିଦେଇଛନ୍ତି ଆମେ କରିବା। ହଁ, ତ ଏଇ ହଉଛି ଯୋଉଠି ଶ୍ରଦ୍ଧାହୀନ ଭାବରେ, ମନ୍ତ୍ରହୀନ, ଶ୍ରଦ୍ଧାହୀନ ଏଇଭଳିଆ ଭାବରେ ଯୋଉ କାର୍ଯ୍ୟ କରାଯାଏ, ପଣ୍ଡିତ ପୁରୋହିତଙ୍କୁ ଦକ୍ଷିଣା ଦିଆ ନଯାଏ, ଅନ୍ୟ ଦାନର ବ୍ୟବସ୍ଥା କରାଯାଇ ନଥାଏ, ଏଇଭଳିଆ ଯୋଉ ଯଜ୍ଞ କରାଯାଏ ସେ ଯଜ୍ଞ ସବୁକୁ ତାମସିକ ଯଜ୍ଞ କୁହାଯାଏ। ଆପଣମାନେ ଦେଖୁଥିବେ ଆଜିକାଲି ଯୋଉ ସବୁ ପୂଜା କରାଯାଏ, ୟାର ଗୋଟେ ପ୍ରକୃଷ୍ଟ ଉଦାହରଣ କହୁଛି, ଯୋଉ ପୂଜା ସବୁ କରନ୍ତି। ହରେ କୃଷ୍ଣା, ଟିକେ ଆପଣ ମ୍ୟୁଟ ହେଇଯାଆନ୍ତୁ, ଡିଷ୍ଟର୍ବାନ୍ସ ଆସୁଛି। ହରେ କୃଷ୍ଣ ମାତାଜୀ, ଟିକେ ଦେଖିବେ କୋଉଠି ଡିଷ୍ଟର୍ବାନ୍ସ ଆସୁଛି, ମ୍ୟୁଟ କରିବେ। ଠିକ ଅଛି। ତ ଆଜିକାଲି ଆପଣ ମାନେ ଦେଖୁଥିବେ ପୂଜା ଯୋଉ ସବୁ କରାହୁଏ ପେଣ୍ଡାଲ ମାନଙ୍କରେ, ବଡ ବଡ ଦୁର୍ଗା ପୂଜା କରନ୍ତି, କାଳୀ ପୂଜା କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି, ଗଣେଶ ପୂଜା, ସରସ୍ୱତୀ, ଭିନ୍ନ ଭିନ୍ନ ପ୍ରକାର ପୂଜା କରନ୍ତି। ତ ସେ ପୂଜା ମାନଙ୍କରେ କଣ କରନ୍ତି, ମୋଷ୍ଟଲି ସେମାନଙ୍କର ପୂଜାରେ କୌଣସି ବିଶେଷ ପ୍ରକାରର ଯୋଉଠି ଶ୍ରଦ୍ଧା ଦେବୀଙ୍କ ପ୍ରତି କିମ୍ବା ଦେବତାଙ୍କ ପ୍ରତି ବିଶେଷ ଶ୍ରଦ୍ଧା ସେମାନଙ୍କର ନଥାଏ। କୋଉଥିରେ ବିଶେଷ ଶ୍ରଦ୍ଧା ଥାଏ? କେମିତି ବଡ ଡେକୋରେସନ ହବ, ଆମର ଡେକୋରେସନ ଟା ଆମ ଯୋଉ ଆଉ ଗୋଟେ ଅଛି ତାଠୁ ଆମର ବଡ, ଲାଇକ କମ୍ପିଟିସନ ମନୋବୃତ୍ତି। ହଁ, ତାପରେ ସେଠି କଣ ହୁଏ, ସେମାନେ ପୂଜାକୁ ବେଶୀ ସେ ପଣ୍ଡିତଙ୍କୁ ବିଶେଷ ଗୁରୁତ୍ୱ ପ୍ରଦାନ କରନ୍ତି ନାହିଁ, ଯେ ଆସିଥିବେ ପୁରୋହିତ କରି ଏମିତି ସେ କରିକି ଯାଆନ୍ତୁ, ଲୋକମାନେ କେମିତି ଆସିକି ଖାଲି ଦର୍ଶନ କରିବେ, ହେଲା। ଚାନ୍ଦା କିଛି ଅସୁଲ କରାହବ, ସେ ଚାନ୍ଦା କିଛି ଅସୁଲ କରାହବ, ଯୋଉଥିରେ ସେଥିରେ କଣ କରାହବ ନା ସେ ଯୋଉ ଟ୍ରଷ୍ଟ ଯୋଉମାନେ ସବୁ ଚାନ୍ଦା କଲେକ୍ସନ କରିଥିବେ, ସେମାନେ ପୁଣି ଧମକେଇ ଚମକେଇ କରି କରିଥିବେ ଲୋକଙ୍କୁ, ଆଉ ଦେବା ଲୋକର ବି ଖୁସି ନଥିବ, ଏମାନେ ଜବରଦସ୍ତି ଆଣିଥିବେ। ସେଥିରେ ପୁଣି କଣ କରିବେ, ସବୁ ଖରାପ ଖରାପ, ଯୋଉଠି ଭଗବାନଙ୍କର ଗୀତ ତାଙ୍କ ଜାଗାରେ ଭଗବାନଙ୍କର ଦେବାଦେବୀ ବସେଇଛ, ତାଙ୍କର ସ୍ତୁତି ଗାନ କରିବା କଥା, ସେ ସବୁ ଜାଗାରେ ସବୁ ଖରାପ ଖରାପ ଗୀତ ସବୁ ବଜେଇ, ଯୋଉ ସବୁ ଅଶ୍ଳୀଳ ଗୀତ ସବୁ, ଦେଶୀ ଗୀତ ସବୁ ବଜେଇ, ସେରା ବଜେଇକିରି ପୁଣି ସେମାନେ ତାପରେ ଭସାଣି ପର୍ବ ମେନ୍ ତାଙ୍କର, ପୂଜାଟା ହିଁ ମେନ୍ ନୁହେଁ, ପୂଜାଠୁ ବେଶୀ ଇମ୍ପୋର୍ଟାନ୍ସ ହଉଛି କେମିତି ପ୍ରୋସେସନ କରାହବ, ତାଙ୍କୁ ଭସାଣି କରାହବ। ତ ସେ ଭସାଣି ଦେବୀଙ୍କୁ ନେଇକିରି ତାପରେ ଡିଜେ ଫିଜେ ଲଗେଇ ତା ସାମ୍ନାରେ ମଦ୍ୟପାନ କରି ଆଉ ନୃତ୍ୟ କରିବେ। ତ ଏଇଭଳିଆ ଏଥିରେ କଣ, ଏଥିରେ କୌଣସି ଶାସ୍ତ୍ରରେ ନାହିଁ, କୌଣସି ଶାସ୍ତ୍ରରେ ନାହିଁ, ଏଇଟା ଶାସ୍ତ୍ର ବିହିତ କାର୍ଯ୍ୟ ନୁହେଁ। ତେଣୁ ଏଇଭଳିଆ ଜିନିଷ ଗୁଡାକ ଇଏ ହଉଛି ତାମସିକ ଯଜ୍ଞ, ଏଇଭଳିଆ ଯଜ୍ଞକୁ ତାମସିକ ଯଜ୍ଞ କୁହାଯିବ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟ ଅହିଂସା ଚ ଶରୀରମ ତପ ଉଚ୍ୟତେ। ଦେବତା, ବ୍ରାହ୍ମଣ, ଗୁରୁ ଓ ବିଜ୍ଞ ଜନ ମାନଙ୍କର ପୂଜା ଅର୍ଚ୍ଚନା, ଶୌଚ, ସରଳତା, ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ, ଏସବୁ ଶାରୀରିକ ତପସ୍ୟା କୁହାଯାଏ। ଶାରୀରିକ ତପସ୍ୟା, ତପସ୍ୟାର କଥା କୁହାଗଲା। ତ ତପସ୍ୟା ବି ତିନି ପ୍ରକାର ଅଛି, ଶାରୀରିକ, ମାନସିକ ଏବଂ ବାଚିକ। ଏ ହେଉଛି ଶାରୀରିକ ତପସ୍ୟା। ଶାରୀରିକ ତପସ୍ୟା କଣ? ଯେତେବେଳେ ଜଣେ ଦେବତା, ବ୍ରାହ୍ମଣ, ଗୁରୁ, ବିଜ୍ଞ ମାନଙ୍କର ପୂଜା ଅର୍ଚ୍ଚନା କରିବା, ଶ୍ରଦ୍ଧା ସମ୍ମାନ ଜଣାଏ ସେମାନେ। ଶୌଚ, ସରଳତା ମାନେ ପବିତ୍ରତା ମେଣ୍ଟେନ କରିବା। ଶୌଚ ମାନେ ପବିତ୍ରତା, ବାହ୍ୟ ପବିତ୍ରତା, ଅନ୍ତଃ ପବିତ୍ରତା। ହଁ, ଆଉ କଣ? ସରଳତା, ସରଳ ଜୀବନ, ସତ କଥା କହିବ, ଏତେ ଛନ୍ଦ କପଟ ମନ ଭିତରେ ରଖିବ ନାହିଁ। ଅହିଂସା, ଅହିଂସା ମାନେ ହଉଛି ଯେମିତି କୌଣସି ଜୀବ ପ୍ରତି ହିଂସା ଆଚରଣ, କଷ୍ଟ ଦେବା ନାହିଁ। ଏଇ ଅହିଂସାରେ କଣ ଆସେ? ଆଉ ଯୋଉ କଣ କି ମାଂସ ଭକ୍ଷଣକୁ ତାଙ୍କ ଅହିଂସା। ଜଣେ ଯଦି ଆମିଷ ଦ୍ରବ୍ୟ ଭୋଜନ କରୁଛନ୍ତି, ସେ ଅହିଂସା, ଆଉ ସେମାନେ ଯଦି ଅହିଂସା ଦେଖେଇବେ କିମ୍ବା ଜୀବ ପ୍ରତି ଦୟା ବୋଲି ସେମାନେ କହିବେ, ତାହେଲେ ସେ ହାସ୍ୟାସ୍ପଦ କଥା। କାହିଁକି ଗୋଟେ ଜୀବକୁ କେବଳ ଜିଭର ସ୍ୱାଦ ପାଇଁ ଏଇଭଳିଆ ମଣିଷ ଯେ ମାଛ ମାଂସ ଖାଇବ, ଏଭଳିଆ ବିଶେଷ ତାର ଆବଶ୍ୟକତା ନାହିଁ। କାହିଁକି? ଆଭେଲେବଲ ଯୋଉ ଜାଗାରେ ଆଭେଲେବଲ ନାହିଁ, ଠିକ କଥା। ଧରି ନିଅନ୍ତୁ କିଏ ଜାଗାରେ ଆଣ୍ଟାର୍କଟିକାରେ ରହୁଛି, ସେଇଭଳିଆ ଦେଶରେ ରହୁଛି, ଯୋଉ ଜାଗାରେ ଆଭେଲେବଲ ନାହିଁ, ଯୋଉଠି ନାହିଁ, ସେଇ ଜାଗାରେ ସେମାନେ ଖାଇଲେ ଠିକ ଅଛି, ସେଟାକୁ ବୁଝା ଯାଇପାରେ, ହଁ, ଶରୀର ନିର୍ବାହ ପାଇଁ ତ ସେମାନଙ୍କୁ ଖାଇବା ଦରକାର। କିନ୍ତୁ ଯୋଉ ଜାଗାରେ ଆମ ଭଳିଆ ଦେଶରେ ଯୋଉଠି plenty of vegetables food available ଅଛି, ଆମେ ଏଇ ଜାଗାରେ ଯଦି ଆମେ କେବଳ ଜିହ୍ବା ସ୍ୱାଦ ପାଇଁ ମାଛ ମାଂସ ଖାଇବା ମାନେ କଣ? କେବଳ ଜିହ୍ବା ସ୍ୱାଦ, ଆଉ କିଛି ନୁହେଁ, କେବଳ ଟେଷ୍ଟ। ତ ଏଇ ଟେଷ୍ଟ ପାଇଁ ଯଦି ଆମେ ଜଣକୁ ହତ୍ୟା କରୁଛୁ, ଗୋଟେ ଜୀବକୁ ହତ୍ୟା କରିକିରି ତାର ମୃତ ଶରୀରକୁ ଖିଆଯାଉଛି, ତ ସେଇ ଜାଗାରେ ଆମେ ଅହିଂସା ପରମ ଧର୍ମ ଏଇଭଳିଆ ଗୋଟେ କଥା କହିବା, ଏଇଟା ହାସ୍ୟାସ୍ପଦ କଥା। ଏବଂ ସେମାନଙ୍କର ଜୀବ ପ୍ରତି ଦୟା, ଜୀବ ପ୍ରତି ପ୍ରେମ, ତମେ ଦେଖନ୍ତି ଆନିମଲ ଲଭର୍ସ, ମାଂସ ଖାଉଛନ୍ତି ବସିକି କୋଉଠି ମାଂସ ଖାଇ, ଆନିମଲ ଲଭର୍ସ। କଣ ଆନିମଲ ଲଭର୍ସ? ତ ଜଣେ ଗୋଟେ ଆନିମଲକୁ ହତ୍ୟା କରିକି ଖାଇଲା ବେଳେ କିଛି ନାହିଁ। ତ ଏଇଭଳିଆ ଇଏ ହଉଛି ଡୋଗଲାପନ କହନ୍ତି ଏଇଭଳିଆ ଜିନିଷ। ତ ଏଇ ସବୁ ଜିନିଷ ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ ପାଳନ ମାନସିକ ସ୍ତରରେ ବି ପ୍ରତ୍ୟେକ ପର ସ୍ତ୍ରୀ, ସେ ଛୋଟରୁ ଛୋଟିଆ ଝିଅଟେ ହେଇଥାଉ କିମ୍ବା ବୃଦ୍ଧା ଜଣେ ହେଇଥାନ୍ତୁ, ତାଙ୍କୁ ମାତୃତୁଲ୍ୟ ଦର୍ଶନ କରିବେ। ପର ସ୍ତ୍ରୀ ସର୍ବଦା ମାତୃତୁଲ୍ୟ। ତ ଏଇଭଳିଆ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର, ମାନସିକ ସ୍ତରରେ ବି ଶାରୀରିକ ସ୍ତରରେ ବି। ଏଇ ବ୍ରହ୍ମଚର୍ଯ୍ୟ ଏଇ ସବୁକୁ କଣ କୁହାଯାଏ? ଶାରୀରିକ ତପସ୍ୟା କୁହାଯାଏ। ଏ ହଉଛି ତପସ୍ୟା। ତପସ୍ୟା ମାନେ ନୁହେଁ କେବଳ ଯାଇକି ଜଙ୍ଗଲରେ ଗଛ ତଳେ ଯାଇକିରି ବସି ମେଡିଟେସନ କରିବା, ନା, ଏ ହଉଛି ତପସ୍ୟା, ଯୋଉଟା ଶାସ୍ତ୍ର କହୁଛି, ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ଅଛି। ଯେଉଁ ବଚନ ଅନ୍ୟର ଉଦ୍ବେଗର କାରଣ ନୁହେଁ, ଯେଉଁ ସତ୍ୟ ପ୍ରିୟ ଓ ହିତକର, ସେହିପରି ସ୍ୱାଧ୍ୟାୟ ଏବଂ ଆଲୋଚନା ଇତ୍ୟାଦି ବାଚିକ ତପସ୍ୟା ଇତ୍ୟାଦିକୁ ବାଚିକ ତପସ୍ୟା କୁହାଯାଏ। ତ ବାଚିକ ତପସ୍ୟା କଣ? ଏଇଟା ଅନୁଦ୍ବେଗକରಂ ବାକ୍ୟಂ ସତ୍ୟಂ ପ୍ରିୟ ହିତಂ ଚ ୟତ୍ ସ୍ୱାଧ୍ୟାୟାଭ୍ୟସନಂ ଚୈବ ବାଙ୍ମୟಂ ତପ ଉଚ୍ୟତେ। 15 ନମ୍ବର ଶ୍ଲୋକ ଏଇଟା। ତ ଯୋଉଠି ଆମେ ଯୋଉ କଥା କହୁ ତା ଅନ୍ୟକୁ କଷ୍ଟ ଦେବା ଉଚିତ, ସତ୍ୟ ହଉ ପଛେ, କିନ୍ତୁ ସେ ଯଦି ଗୋଟେ ସତ୍ୟ କଥା ଆମେ କହୁଛୁ ଆଉ ଅନ୍ୟକୁ ଜଣେ ଲୋକମାନେ କହନ୍ତି କଟୁ ସତ୍ୟ, କଟୁ ସତ୍ୟଟା ଏଟାକୁ ଯୋଉଟା କଟୁ ସତ୍ୟ ସେଇଟା ପୁଣି ତପସ୍ୟା। ସତ୍ୟ ସତ୍ୟ ହେବା ଠିକ, କିନ୍ତୁ ସତ୍ୟ ମଧୁର ବି ହେବା ଦରକାର। ଏଇଭଳିଆ ଜଣକୁ ଗୋଟେ ସତ୍ୟ କଥା ଧରି ନିଅ, ଗୋଟେ ସତ୍ୟ କଥା ଆମେ ନ କହିଲେ ବି ଚଳିବ, ଆଉ ସେଇ ସତ୍ୟ କଥା ଆମେ କହିଲେ ଜଣଙ୍କ ମନକୁ ବହୁତ କଷ୍ଟ ପହଞ୍ଚୁଛି, ଜଣକୁ କଷ୍ଟ ହେଇପାରେ, ତାହେଲେ ଆମେ ସେଇ ସତ୍ୟ କଥାଟା କହିବା କଥା ନୁହେଁ। ସତ୍ୟ ଯେ ନିହାତି ସାଇଲେଣ୍ଟ ରହିବା ବି ତପସ୍ୟା ନା। ତ ସେଇ ଜାଗାରେ ସେଇଭଳିଆ କ୍ଷେତ୍ରରେ ସାଇଲେଣ୍ଟ ରହିବା ଦରକାର, କିମ୍ବା ଯଦି ନିହାତି ଆବଶ୍ୟକ ହୁଏ ତାହେଲେ ଏଇଭଳିଆ ଢଙ୍ଗରେ କହିବା ଦରକାର ଯେମିତିକି ଅନ୍ୟକୁ ସେ କଷ୍ଟ ପ୍ରଦାନ କରିବ ନାହିଁ। ଲୋକ କହନ୍ତି ମୁଁ ତ ସତ କଥା କହେ, ଯାହା ବାଧିବ ବାଧୁ, ଏଇଭଳିଆ ଲୋକ କହନ୍ତି, ଇଏ ହଉଛି ମୂର୍ଖତା। ଏଇଭଳିଆ ନାହିଁ, ସେ ଠିକ କଥା ନୁହେଁ, ଆମ ଶାସ୍ତ୍ର ମନା କରୁଛି। ମଧୁର ବଚନ, ପ୍ରିୟ କହିବ, ସତ୍ୟ କଥା, ପ୍ରିୟ କଥା ଏବଂ ହିତକର, ଏଇଭଳିଆ କଥା ଯାହା ତା ପାଇଁ ତାର ସାଧନ କରୁ, ତାର କିଛି ମଙ୍ଗଳ ହଉଥିବା। ଯଦି କିଛି ମଙ୍ଗଳ ହଉନାହିଁ ସେ କଥା କହି କିଛି ଲାଭ ନାହିଁ, ସେଇଟା ବକବାସ, ମାନେ ସେଟା ବଚନର ସାଧନା ପୁଣି ସେ ତପସ୍ୟା ନୁହେଁ। ସେଇପରି ସ୍ୱାଧ୍ୟାୟ ଏବଂ ଆଲୋଚନା, ଅର୍ଥାତ ଏଇଠି ଆଲୋଚନା ଅର୍ଥାତ ଭଗବତ ଆଲୋଚନା। ସ୍ୱାଧ୍ୟାୟ ମାନେ ଶାସ୍ତ୍ର ପଠନ। ଯଦି ଆପଣ ଶାସ୍ତ୍ର ପଢୁଛନ୍ତି ଦିନକୁ ନିୟମ କରିକିରି ଘଣ୍ଟେ ହଉ ଅଧା ଘଣ୍ଟା ହଉ, ଗୋଟେ ନିୟମ ରଖିକିରି ଏତିକି ମୁଁ ଠିକ ଅଛି, ବାକି ସବୁ ସଂସାର କାର୍ଯ୍ୟ କରିବି, ମିନିମମ୍ ହାଫ ଏନ୍ ଆୱାର, ଅଧା ଘଣ୍ଟା ଗୋଟେ ନିୟମ କରିବେ, ବିଶେଷ ନାହିଁ, ବେଶୀ ଡେରି ନାହିଁ, ଅଧା ଘଣ୍ଟା କମ ସେ କମ ମୁଁ ଶ୍ରୀମଦ ଭଗବତ ଗୀତା ହଉ, ଶ୍ରୀମଦ ଭାଗବତମ ହଉ, କିମ୍ବା କୌଣସି ଶାସ୍ତ୍ର ଯୋଉଟା ଧର୍ମଶାସ୍ତ୍ର, ଆମର ଯୋଉଟା ପ୍ରାମାଣିକ ଶାସ୍ତ୍ର, ଧର୍ମଶାସ୍ତ୍ର ମାନେ ନୁହେଁ ଏମିତି ଆଜିକାଲି ଅନେକ ଶାସ୍ତ୍ର ବାହାରୁଛି, ସମସ୍ତେ ଭାବୁଛନ୍ତି ଏଇଟା ଆମର ଶାସ୍ତ୍ର। ଯୋଉ ଶାସ୍ତ୍ର ଏଇ ଶାସ୍ତ୍ର ନୁହେଁ, ଆମର ଯୋଉ ପ୍ରାଚୀନ ଗ୍ରନ୍ଥ ଯୋଉ ଅଛି, ଯୋଉଟା ପ୍ରାମାଣିକ ଗ୍ରନ୍ଥ, ସେଇ ଗ୍ରନ୍ଥ ଗୁଡାକ, ସେଇ ଭିତରୁ ଯଦି ଆପଣ କିଛି କମ ସେ କମ ଅଧା ଘଣ୍ଟା କିମ୍ବା ଘଣ୍ଟେ ପଢିଲେ, ତାହେଲେ ସେଇଟାକୁ ବି ତପସ୍ୟା କୁହାଯିବ, ବାଚିକ ତପସ୍ୟା। ଆଉ ମୌନ ରହିବା ଦରକାର, ଏଇଟାକୁ ମୌନ ବି କୁହାଯାଏ। ଆମେ ଯଦି ଶାସ୍ତ୍ର ପଢୁଛୁ ଆଉ ଅନ୍ୟ କଥା କହୁନୁ, ଆଲୋଚନା ମାନେ କଣ? ସେ ଭଗବାନଙ୍କର କଥା ଯେତେବେଳେ କହିବେ, ଯେମିତି ଆମେ ବର୍ତ୍ତମାନ ଭଗବାନଙ୍କ ବିଷୟରେ କଥା କହୁଛୁ, ଭଗବାନଙ୍କ ବିଷୟରେ, ଏଇଟା ହଉଛି ଭଗବାନଙ୍କର ବାଣୀ। ଶ୍ରୀମଦ୍ ଭଗବତ ଗୀତା ହଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏଣୁ ଏଇଟା ଭଗବାନଙ୍କର ବାଣୀକୁ ଆମେ କହିବା, ଭଗବାନଙ୍କର ବାଣୀ ଶୁଣିବା, ଇଏ ହଉଛି ବି ଇଏ ବାଚିକ ତପସ୍ୟା। ହରେ କୃଷ୍ଣ। ମନ ଓ ଚିତ୍ତର ପ୍ରସନ୍ନତା, ସୌମ୍ୟ ଭାବ, ମୌନତ୍ୱ, ଭାବର ସମ୍ୟକ ଶୁଦ୍ଧି ଇତ୍ୟାଦି ମନର ଏଇ ସବୁ ଭାବାନ୍ତରକୁ ମାନସ ତପସ୍ୟା କୁହାଯାଏ। ତା ମନରେ ଖୁସି ଶାନ୍ତ ରହିବା, ପ୍ରସନ୍ନ ରହିବା, ସୌମ୍ୟ ମାନେ ଧୀର ସ୍ଥିର ଭାବରେ ରହିବା, ମୌନତ୍ୱ ସାଇଲେଣ୍ଟ ରହିବା, ଆଉ ଶୁଦ୍ଧ ବିଚାର ରଖିବା, ଏଇ ସବୁକୁ ମାନସ ତପସ୍ୟା କୁହାଯାଏ। ଶ୍ରଦ୍ଧୟା ପରୟା ତପ୍ତಂ ତପସ୍ତତ୍ରିବିଧಂ ନରୈ ଅଫଲାକାଙ୍କ୍ଷିଭିର୍ୟୁକ୍ତୈଃ ସାତ୍ୱିକಂ ପରିଚକ୍ଷ୍ୟତେ। ଫଳରେ ଆଶା ନ ରଖି ଦୃଢ ବା ଏକାଗ୍ର ଚିତ୍ତରେ ପରମ ଶ୍ରଦ୍ଧାରେ ବ୍ୟକ୍ତି ଯେଉଁ ତ୍ରିବିଧ ତପ କରନ୍ତି, ତାହାକୁ ଜ୍ଞାନୀ ମାନେ ସାତ୍ୱିକ ତପସ୍ୟା କହନ୍ତି। ଯଦି ଜଣେ ଫଳରେ ଆଶା ନ ରଖି, ଦୃଢ, କୌଣସି ଫଳର କାମନା ନାହିଁ, ଦୃଢ ଏବଂ ଏକାଗ୍ରରେ ଶ୍ରଦ୍ଧାର ସହିତ ଯୋଉ ତପସ୍ୟା କରନ୍ତି, ତାହାକୁ ଜ୍ଞାନୀ ମାନେ ସେଟାକୁ ସାତ୍ୱିକ ତପସ୍ୟା କୁହାଯାଏ। ସତ୍କାର ମାନ ପୂଜାର୍ଥಂ ତପୋ ଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହ ପ୍ରୋକ୍ତମ ରାଜସಂ ଚଲମଧ୍ରିବମ୍। ସମ୍ମାନ, ସତ୍କାର ଓ ପୂଜା ପାଇବା ଆଶାରେ ଦମ୍ଭ ସହକାରେ ଯେଉଁ ତପସ୍ୟା କରାଯାଏ, ତାର ଫଳ ଇହ ଜଗତରେ ଅନିତ୍ୟ ଏବଂ ଅନିଶ୍ଚିତ। ସେଇ ତପସ୍ୟାକୁ ରାଜସ ତପ କହନ୍ତି। ରାଜସ ତପ କଣ? ଯୋଉଠି ଦମ୍ଭ ଦର୍ପ ଅଛି, ଯୋଉଠି ନା ମାନ ଅଭିମାନର ପାଇବାର, ସମାନ ସମାନ ପାଇବାର ଇଚ୍ଛା ଲାଳସା ରହିଛି, ତାର ଫଳ କଣ? ସେଇ ଫଳ ଯୋଉ ମିଳିବ ସେ ଠିକ ଅଛି ମିଳିବ, ସେ ଅନିଶ୍ଚିତ ଏବଂ ଅନିତ୍ୟ ଏବଂ କଣ ଏଇ ଜୀବନ ପାଇଁ ଥରେ ଏଇ ଜନ୍ମରେ ତାପରେ ନଷ୍ଟ ହେଇଯିବ। କିନ୍ତୁ ଭଗବାନଙ୍କ ପାଇଁ ଯୋଉ ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତି ସେ ନଷ୍ଟ ହୁଏ, ପର ଜନ୍ମ ପର୍ଯ୍ୟନ୍ତ ସେ ରହେ। ଆଉ ବାକି ଏଇ ଜିନିଷ ଗୁଡାକ ନଷ୍ଟ ହେଇଯାଏ। ମାନ ସମ୍ମାନ ମିଳିବ ନ ମିଳିବ ଏମିତି ନୁହେଁ। ଜଣେ ଯଦି ଏଭଳିଆ କରୁଛି, ତାର କାର୍ଯ୍ୟର ଫଳ ଅଛି, ତ ସେ କିଛି ମାନ ସମ୍ମାନ ପାଇବେ, ତାକୁ ଲୋକ ବାହା ବାହା କରିବେ, କିନ୍ତୁ କିଛି ସମୟ ପାଇଁ। ତାପରେ କିଛି ଛୋଟିଆ ଭୁଲଟେ ହେଇଗଲେ ସେ ପୂର୍ବର ସବୁ ନା ମାନ ସମ୍ମାନ ଯାହା ପାଇ ସବୁ ନଷ୍ଟ ହେଇଯିବ, ତାକୁ ଭୁଲି ଯାଆନ୍ତି ଲୋକ। ଯୋଉ ଛୋଟିଆ ଭୁଲଟିଏ କଲା, ସେ ଭୁଲଟାକୁ ଆପଣମାନେ ଦେଖିଥିବେ, ଅନେକ ଏଭଳିଆ ସାଧୁ ସନ୍ଥ ନିକଟ ଅତୀତରେ ବାହାରିଛନ୍ତି, ଯୋଉମାନେ ବହୁତ ନାମ ଯଶ କମେଇଲେ, କିନ୍ତୁ ଗୋଟିଏ ତାଙ୍କର ଭୁଲ ପାଇଁ ସେମାନେ ଜେଲକୁ ପଳେଇଲେ ଆଉ ଲୋକ ତାଙ୍କୁ ଥୁ ଥା କଲେ। ସେଇଭଳିଆ ଯଶ, ଯୋଉମାନେ ଯଶ ନାମ ଯଶ ଭାବରେ ଯୋଉ କାର୍ଯ୍ୟ କରାଯାଏ, ତାର ବି ଫଳ ମିଳେ, କିନ୍ତୁ ସେ କ୍ଷଣସ୍ଥାୟୀ, ସେ ରହିବ ନାହିଁ, ଲାଷ୍ଟିଂ କରିବନି। ମୂଢ ଗ୍ରାହେଣାତ୍ମନୋ ୟତ୍ପୀଡ଼ୟା କ୍ରିୟାତେ ତପଃ ପରସ୍ୟୋତ୍ସାଦନାର୍ଥं ବା ତତ୍ତାମସମୁଦାହୃତମ୍। ମୂଢ ଏବଂ ମନ୍ଦ ବୁଦ୍ଧି ଲୋକେ ନିଜ ଦେହକୁ ପୀଡା ବା କଷ୍ଟ ଦେଇ ବା ଅନ୍ୟର କଷ୍ଟ ଉଦ୍ଦେଶ୍ୟରେ ଯୋଉ ତପ କରିଥାନ୍ତି, ତାହା ତାମସ ତପ କୁହାଯାଏ। ମୂର୍ଖ ଏବଂ ମୂଢ ଲୋକମାନେ ଯେଉଁମାନେ କଣ ପାଇଁ ତପସ୍ୟା କରନ୍ତି ନା କେମିତି ଦୁସରାକୁ ହଇରାଣ କରିବେ, ସେ ମତେ ଏଇଭଳିଆ କରିଥିଲା, ତା ପାଇଁ ମୁଁ ଯାଇକିରି ଗୋଟେ ଏମିତି ପୂଜା କରିବି ଯେ ସେ ପୁରା ମାନେ ରୋଗରେ ପଡିକିରି କିମ୍ବା ରକ୍ତ ବାନ୍ତି କରି ମୃତ୍ୟୁବରଣ କରିବ। ଏଇଭଳିଆ ଆଶା ରଖି ଅନେକ ଲୋକ ପୂଜା ପାଠ କରନ୍ତି, ସେଇ ଭଳିଆ ଆଉ ତପସ୍ୟା କରନ୍ତି। ସେଇ ତପସ୍ୟାକୁ ଅନ୍ୟକୁ କଷ୍ଟ ଦବା ପାଇଁ କିମ୍ବା ଅନ୍ୟକୁ ହଇରାଣ କରିବା ପାଇଁ ଯୋଉ ଅଧିକ କଷ୍ଟ କରି ଯୋଉ ସାଧନା ବା ତପସ୍ୟା କରାଯାଏ, ସେଟାକୁ ତାମସ ତପ କୁହନ୍ତି। ଦାତବ୍ୟମିତି ୟଦ୍ଦାनं ଦୀୟତେନୋପକାରିଣୈ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାनं ସାତ୍ୱିକं ସ୍ମୃତମ୍। ଏଇଠି ଦାନ ବିଷୟରେ କୁହାଗଲା। ଦାନ ବି ତିନି ପ୍ରକାର, ସାତ୍ୱିକ, ରାଜସ ଏବଂ ତାମସିକ। ତ ଏଇଠି ଯୋଉ ଦାନ କଣ ନିଜର କର୍ତ୍ତବ୍ୟ ବୋଲି ମନେ କରି ଜଣେ ନିଜର ଏଇଟା ମୋ ଡ୍ୟୁଟି, ଉପଯୁକ୍ତ ସ୍ଥାନ, ଉପଯୁକ୍ତ ସମୟ ଏବଂ ଉପଯୁକ୍ତ ବ୍ୟକ୍ତି ଦେଖି, ଯୋଉଠି ଯୋଗ୍ୟ ବ୍ୟକ୍ତି ତାଙ୍କୁ ଉପଯୁକ୍ତ ସମୟରେ ସବୁ ସ୍ଥାନ କାଳ ପାତ୍ରରୁ ବିବେଚନା କରି କୌଣସି ପ୍ରକାର ଫଳ ଆଶା ନ ରଖି, ତାଙ୍କଠାରୁ ରିଟର୍ନ, ମୁଁ ତାଙ୍କୁ ଏତିକି କଲି, ସେ ମତେ ପୁଣି ଏଇଟା ରିଟର୍ନ କରିବା ଦରକାର, ଏଇ ଜିନିଷ ଆଶା ନ ରଖି ଯେଉଁ ଦାନ ଦିଆଯାଏ ତାକୁ ସାତ୍ବିକ ଦାନ କୁହାଯାଏ। ହରି ବୋଲ। ଏମିତି ଏଇଠି ନନ୍ଦ ମହାରାଜ ଦାନ ଦଉଛନ୍ତି, ତାଙ୍କର ପୁତ୍ର ଜନ୍ମ ହେଲେ ସେ ଖୁସିରେ ଦଉଛନ୍ତି ଯାହାକୁ ଯାହା ଦାନ କରେ, ସେଇଥିରେ ସେମାନେ ଯାଇ ରିଟର୍ନ କରିକି ଆଉ କିଛି କରିବେ ଏଭଳିଆ ନାହିଁ। ହଁ, ଆଉ କୃଷ୍ଣ ଜନ୍ମ ଗୋଟେ ବହୁତ ସୁନ୍ଦର, ଜଣଙ୍କର ନିଜର ସନ୍ତାନ ଜନ୍ମ ହେଇଛି, ଗୋଟେ ବହୁତ ଶୁଭ ଜିନିଷ। ତ ଏଇଭଳିଆ ସ୍ଥାନରେ ଉତ୍ତମ ସମୟରେ ଉତ୍ତମ ପାତ୍ର ଦେଖିକି ଯାହାକୁ ଯୋଗ୍ୟ ବ୍ୟକ୍ତି ମାନଙ୍କୁ ତାଙ୍କୁ ଦାନ ଦେବା। ୟତ୍ୟୁତ୍ ପ୍ରତ୍ୟୁପକାରାର୍ଥಂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟಂ ତଦ୍ଦାନಂ ରାଜସସ୍ମୃତମ୍। କିନ୍ତୁ କିଛି ଆଶାରେ କିମ୍ବା ଫଳପ୍ରଦ ଫଳାଫଳ ପାଇଁ ଇଚ୍ଛା ସହିତ କିମ୍ବା କ୍ରୋଧିତ ମନୋଭାବରେ କରାଯାଇଥିବା ଦାନ ଉତ୍ସାହର ଧାରାରେ ଦାନ ବୋଲି କୁହାଯାଏ। ଏଟା ରାଜସିକ ଦାନ। ରାଜସିକ ଦାନ କଣ? ପ୍ରତ୍ୟାବର୍ତ୍ତନ ଆଶାରେ, ମୁଁ ଆଜି ହେଲ୍ପ କରିଛି, ସେ ମତେ ପରେ ହେଲ୍ପ କରିବ, ତାକୁ ଏଇଠି ମୁଁ ଟିକେ ହେଲ୍ପ କରିଥାଏ, କଣ ନା ମୋର ଦରକାର ବେଳେ ସେ କାମରେ ଆସିବ, ୟାକୁ କୁହାଯାଏ ରାଜସିକ ଦାନ। କିମ୍ବା ଫଳପ୍ରଦ ଫଳାଫଳ ପାଇଁ ଇଚ୍ଛା କରିବା, କିଛି ଫଳ ପାଇଁ ଆଶା କରିବା, ଯେମିତି କି ଚିତ୍ର ଦେଖୁଛନ୍ତି, ହଁ, କଣ ଅଛି, ଜଣେ କିଛି ଦାନ ଦଉଛନ୍ତି ଗୋଟେ ଗରିବ ଲୋକଙ୍କୁ, ଆଉ କଣ କରୁଛନ୍ତି ସେଥିରେ ସେ ଗୋଟେ ସେଲଫି ଉଠଉଛନ୍ତି। ହଁ, ସେ ସେଲଫି ଉଠେଇକିରି କଣ କରିବେ, ସେଇଟାକୁ ନେଇକିରି ପୁଣି ତାଙ୍କର ଗୋଟେ ସୋସିଆଲ ମିଡିଆରେ, କୋଉଠି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଏଇଭଳିଆ ବିଭିନ୍ନ ସୋସିଆଲ ମିଡିଆରେ ସେ ଛାଡିବେ, ନ୍ୟୁଜ ପେପରରେ କିମ୍ବା ଟିଭିରେ ବାହାର କରିବେ କି ଦେଖ ଆମେ ଏଭଳିଆ ଅନେକ ଏଭଳିଆ ଆମେ ଦାନ କରୁଛୁ। ଏଇଠି କଣ ନିଜର ନାମ ଏବଂ ଯଶ, ନିଜର ନାମ ଯଶକୁ ବଢେଇବା ପାଇଁ, କିମ୍ବା ସେଇ ଛୋଟ ଫଟୋ ଛାଡ଼ିଲା ପରେ ତାପରେ ଦେଖିବେ କେତେ ଜଣ ମତେ ଲାଇକ୍ କଲେ, କେତେ ଜଣ ଆମକୁ କଣ ସବୁ କମେଣ୍ଟ ଦେଇଛନ୍ତି। କିଏ କହିବ ବାহ ତମେ ବହୁତ ଦାନୀ, ସେଟା ତାକୁ କୁଣ୍ଢେ ମୋଟେଇ ଯିବ, ଖୁସି ହେଇଗଲା, ବହୁତ ଖୁସି ଲାଗିବ। ହଁ, ତ କିଏ କହିବ ତମେ ଏଇଭଳିଆ ମହାନ କାମ ଏଇଭଳିଆ ଜାରି ରଖ, ଏଇଭଳିଆ ବିଭିନ୍ନ ପ୍ରକାର ସବୁ କମେଣ୍ଟସ ଲୋକ ଦେବେ, ଆଉ ସେ କମେଣ୍ଟସ ପଢିକି ସେ ଆନନ୍ଦ ପ୍ରାପ୍ତ ହେବେ। ତ ସେ ଭାବିବେ ଯେ ଏଇଟା ମୋର ବଡ। ତ ଏଇଠି କଣ ଯଶ ଲାଭର, ଫଳ ଲାଭର ଆଶା ଅଛି, ୟାକୁ କୁହାଯାଏ ରାଜସିକ ଦାନ। ଅଦେଶ କାଲେ ଯଦ୍ଦାନମପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତಂ ତତ୍ତାମସମୁଦାହୃତମ୍। ଅନୁପଯୁକ୍ତ ଦେଶେ ଅଶୁଦ୍ଧ କାଳରେ ଅଯୋଗ୍ୟ ବ୍ୟକ୍ତି ବା ଅପାତ୍ରରେ ଦାନ ଗ୍ରହୀତାଙ୍କୁ ସତ୍କାର ନ କରି ଅବଜ୍ଞା ସହକାରେ ଯେଉଁ ଦାନ ଦିଆଯାଏ ତାହା ତାମସିକ ଦାନର ଏକ ଉଦାହରଣ। ଏଇଠି ଜଣେ ହେଲ୍ପ ମାଗୁଛନ୍ତି କଣ ପାଇଁ ନା ତାଙ୍କୁ କିଛି ଗଞ୍ଜେଇ ପିଇବାର ଅଛି, କିଛି ନିଶା ଦ୍ରବ୍ୟ ସେବନ ସେ କରିବେ। ତ ଇଏ ହେଉଛନ୍ତି ନିହାତି ଭାବରେ ଗୋଟେ ମାନେ ଅଯୋଗ୍ୟ ପାତ୍ର, ଖରାପ ସ୍ଥାନ, ଏଇ ସ୍ଥାନ ବି କୋଉ ଜାଗାରେ ବସିଛନ୍ତି ଠିକ ନାହିଁ। ହଁ, ଅକାଳରେ ଅଯୋଗ୍ୟ ବ୍ୟକ୍ତିଙ୍କୁ ବିନା ଶ୍ରଦ୍ଧା, ସେଇ ଏଇଭଳିଆ ଲୋକଙ୍କୁ କେହି ଖୁସିରେ ଦେବେନି। ସେ ବିରକ୍ତ କରିବା ପାଇଁ କରୁଥିବେ, ସେମାନେ ଏଭଳିଆ ମାଗିବେ ଯେ ତାଙ୍କୁ ଜଣେ ବିରକ୍ତ କି ଯାହା ମୋର ଇଚ୍ଛା ଛୁଟିବ, ମାନେ ଦେଇଦେଲି ଗଲା, ଦେଇଦିଅ ପଇସା 10 ଟଙ୍କା ଟିକେ ଦେଇଦିଅ ଯାଉ, ଗ୍ରହ ଗଲା, ଏଇଭଳିଆ ଚିନ୍ତା କରି ବିନା ଇଚ୍ଛାରେ ବି ଲୋକ ଦେଇଦିଅନ୍ତି। ସବୁ ଜାଗାରେ ଆପଣ କିଛି ପାଇବେ ଲୋକ ଏଇଭଳିଆ ଥିବେ ଯେ ମଦ ପିଇବେ କିମ୍ବା ଆପଣ ଜାଣୁଥିବେ ସେମାନେ ମଦ ପିଇବେ, ଗଞ୍ଜେଇ ପିଇବେ, କିନ୍ତୁ ଏଇଭଳିଆ ବିରକ୍ତ କରିବେ ଯେ ସେ ଜଣେ ତାକୁ ଦେଇଦବ। ଏଇଭଳିଆ ଦାନକୁ ତାମସିକ ଦାନ କୁହାଯାଏ। ଓମ୍ ତତ୍ ସତ୍ ଏହି ତ୍ରିବିଧ ନାମ ବ୍ରହ୍ମଙ୍କର ବୋଲି ସୂଚିତ ହୋଇଛି ଏବଂ ଏହି ନିର୍ଦ୍ଦେଶକୁ ପୁରା କାଳରେ ବ୍ରାହ୍ମଣ ଗଣ, ବେଦ ଗଣ ଏବଂ ଯଜ୍ଞାଦି ସୂଚିତ ହୋଇଛନ୍ତି। ହରି ଓମ୍ ତତ୍ ସତ୍, ଏହି ତତ୍ ସତ୍ ଶବ୍ଦର ବ୍ୟାଖ୍ୟା ଏଠି କରାଯାଇଛି ଯେ ଯୋଉ ଓମ୍ ତତ୍ ସତ୍ କୌଣସି ଜିନିଷ ଦାନ କଲା ସମୟରେ ଏଇ ଜିନିଷ ଇଏ ହେଉଛନ୍ତି ବ୍ରହ୍ମ ଭଗବାନଙ୍କର ସ୍ମରଣ କରାଯାଏ। ଏଇ ଓମ୍ ତତ୍ ସତର ଆମେ ଅର୍ଥ ଦେଖିବା। ଓମର ଅର୍ଥ ଆମେ ଆଗରୁ ଜାଣିଛୁ ଯେ ଭଗବାନ ସବୁ କହିଛନ୍ତି ପ୍ରତ୍ୟେକ ମୁଁ ଶବ୍ଦ ମାନଙ୍କ ମଧ୍ୟରେ ଓମ୍ ଅଟେ। କେତେ ଶବ୍ଦ ଅଛି ପ୍ରତ୍ୟେକ ଯଜ୍ଞ ମନ୍ତ୍ରରେ ଓମ୍ ଥାଏ, ସେ ହଉଛି ଭଗବାନ ନିଜେ। ହଁ, ସେ ଭଗବାନଙ୍କୁ ସୂଚକ। ଇଏ ହଉଛନ୍ତି ଆମର ଯୋଉ କଣ କି ଗୋଲୋକ ଧାମର ଚିତ୍ର, ଲୋକମାନେ ଯଜ୍ଞ କରୁଛନ୍ତି। ଏହି ଓଙ୍କାର ଉଚ୍ଚାରଣ କରି ବ୍ରହ୍ମବାଦୀ ଗଣ ସର୍ବଦା ଯଜ୍ଞ, ତପସ୍ୟା ଓ ଦାନ କର୍ମ ଆରମ୍ଭ କରନ୍ତି। ବ୍ରହ୍ମବାଦୀ ଗଣ ଓମ୍ ଉଚ୍ଚାରଣ କରି ଯଜ୍ଞ, ତପସ୍ୟା ସବୁ କିଛି ଓମର ଉଚ୍ଚାରଣ କରି ଆରମ୍ଭ କରାଯାଏ। ପ୍ରତ୍ୟେକ ମନ୍ତ୍ର ସ୍ଥାନରେ ଓମ ଥାଏ। ମୋକ୍ଷକାଂକ୍ଷୀ ବ୍ୟକ୍ତି ମାନେ ତତ୍ ଶବ୍ଦର ଉଚ୍ଚାରଣ କରି ଫଳରେ କୌଣସି ଆଶା ନ ରଖି ଯଜ୍ଞ, ତପ, ବିବିଧ ଦାନ ଆଦି କର୍ମ କରିଥାନ୍ତି। ଯେଉଁମାନେ ମୋକ୍ଷ ଆଶା କରନ୍ତି, ସେମାନେ ତତ୍ ଓମ ପଢିଲେ ତତ୍ ତତ୍ ଶବ୍ଦ ଉଚ୍ଚାରଣ କରନ୍ତି ଏବଂ ଯଜ୍ଞ, ତପ, ବିବିଧ ଦାନ କର୍ମ କରନ୍ତି। ହେ ଅର୍ଜୁନ, ପରମାତ୍ମାଙ୍କର ସତ୍ ନାମଟି ପ୍ରତ୍ୟେକ ସତ୍ତାରେ ଏବଂ ଶ୍ରେଷ୍ଠ ଭାବରେ ପ୍ରପୂଜ୍ୟ ହୋଇଥାଏ ଏବଂ ଶୁଭଙ୍କର କାର୍ଯ୍ୟର ମଧ୍ୟ ସତ୍ ଶବ୍ଦ ବ୍ୟବହାର କରାଯାଏ। କୌଣସି ଶୁଭ, ସତ୍ ମାନେ କଣ? ଭଗବାନଙ୍କୁ ବୁଝାଏ। ଭଗବାନ ହିଁ ସତ୍ୟ, ପରମ ସତ୍ୟ କେବଳ ଭଗବାନ। ଏଣୁ ସତ୍ ଶବ୍ଦ କଣ କରେ? ଭଗବାନଙ୍କୁ ସୂଚନା ଦିଏ। ଏଣୁ ଏଇଠି ସତ୍, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସତ୍ କାର୍ଯ୍ୟ ଓମ୍ ତତ୍ ସତ୍ ଏହା ବ୍ୟବହାର କରାଯାଏ। ପାର୍ଥ, ବିନା ଶ୍ରଦ୍ଧାରେ ଯେଉଁ ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ଅନୁଷ୍ଠାନ କରାଯାଏ, ତାହା ଅସତ ବୋଲି କୁହାଯାଏ ଓ ସେଇ କର୍ମ ଇହଲୋକ କି ପରଲୋକରେ ଫଳଦାୟୀ ହୋଇନଥାଏ। ବିନା ଶ୍ରଦ୍ଧାରେ ଯଦି କୌଣସି ବି କାର୍ଯ୍ୟ କରାଯାଏ, ସେ କୌଣସି ଫଳ ପ୍ରଦାନ କରିବ ନାହିଁ ଏବଂ ସେଇ ଜିନିଷକୁ ଅସତ କୁହାଯାଏ। ଏଣୁ ଆମେ ଚାପ୍ଟର 17 ରେ କଣ ପଢିଲେ? ଅର୍ଜୁନ ଇନକ୍ୱାରି କଲେ 17.1 ରେ ଯେ ବିନା ଶ୍ରଦ୍ଧାରେ ଯୋଉମାନେ ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ ଶ୍ରଦ୍ଧା ହରେ କୃଷ୍ଣ। ଲାଷ୍ଟ ହେଇଯାଇଛି, ଆଉ ଟିକେ, ଅଳ୍ପ ଟିକେ। ତ ଆମେ କଣ ସବୁ ପଢିଲେ? ତାପରେ ଆମେ ପଢିଲେ ଖାଦ୍ୟ ବିଷୟରେ। ଖାଦ୍ୟ ବିଷୟରେ ପଢିଲେ। ତାପରେ ନାଇଁ, ଆମେ 2 ନମ୍ବରରୁ 7 ପର୍ଯ୍ୟନ୍ତ ତିନି ପ୍ରକାର ଶ୍ରଦ୍ଧା ବିଷୟରେ ପଢିଲେ, ସାତ୍ବିକ, ରାଜସିକ, ତାମସିକ। ତାପରେ ଆମେ ଖାଦ୍ୟ ବିଷୟରେ, ସାତ୍ବିକ ଖାଦ୍ୟ, ରାଜସିକ ଖାଦ୍ୟ, ତାମସିକ ଖାଦ୍ୟ ବିଷୟରେ 17.8 ରୁ 10 ଭିତରେ ପଢିଲେ। ତାପରେ ଆମେ ଯଜ୍ଞ ବିଷୟରେ ପଢିଲେ 11, 12, 13। ତାପରେ ଆମେ ତିନି ପ୍ରକାର ତପସ୍ୟା ପଢିଲେ 14, 15, 16ରେ। ଅଷ୍ଟେରିଟି ତପସ୍ୟା ବିଷୟରେ ଆମେ ପଢିଲେ, ତିନି ପ୍ରକାର ତପସ୍ୟା, ବାଚିକ ତପସ୍ୟା, ମାନସିକ ତପସ୍ୟା, ଶାରୀରିକ ତପସ୍ୟା, ତିନି ପ୍ରକାର ତପସ୍ୟା ପଢିଲେ 17ରୁ 19 ମଧ୍ୟରେ। ତାପରେ ଦାନ ବିଷୟରେ ପଢିଲେ 20ରୁ 22 ମଧ୍ୟରେ ଏବଂ 23ରୁ 28 ମଧ୍ୟରେ ଓମ୍ ତତ୍ସତ୍ ବା ସାକ୍ରିଫାଇସ୍, ଚାରିଟି ଆଣ୍ଡ ଅଷ୍ଟେରିଟି, ଯଜ୍ଞ, ଦାନ ଏବଂ ତପସ୍ୟା, ଏଇଟା ଭଗବାନଙ୍କ ପାଇଁ କରାଯିବା ଉଚିତ। ଏଇଟା ଓମ୍ ତତ୍ସତ୍ ଇତି ନିର୍ଦ୍ଦେଶ। ଏଇଠି ଆମେ ଆଜି ପାଠ କଲେ। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ଆଜିର ପାଠ ଶେଷ ହେଇଯାଇଛି। ଆପଣଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ। ହରେ କୃଷ୍ଣା। କାହାର କିଛି ପ୍ରଶ୍ନ ଅଛି କି?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ପ୍ରଭୁ, କୁହନ୍ତୁ।
ପ୍ରଭୁଜୀ, ଯୋଉ ଯୁଗ କୁହାଯାଇଛି, ଯୋଉ ଦ୍ୱାପର, ସତ୍ୟ ଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ।
ଆଜ୍ଞା।
ଆଉ ତାପରେ କଳି ଯୁଗ ଯୋଉ ଅଛି, କଳି ଯୁଗରେ ଆମର କେତେ କାଲକୁଲେସନ କେତେ ବର୍ତ୍ତମାନ ଚାଲିଛି?
ଆମର ଆକ୍ଚୁଆଲି କଳିଯୁଗର ତାର ବୟସ ହଉଛି 4,32,000 ବର୍ଷ ହେଲା। ତା ଭିତରୁ ବର୍ତ୍ତମାନ କେବଳ 5000 ବର୍ଷ ଯାଇଛି, ରଫଲି ଏବାଉଟ ପାଖାପାଖି ହେଲା। ତ 5000 ବର୍ଷ କେବଳ ଶେଷ ହେଇଛି। ତ ୟାର ଆହୁରି ଅନେକ ବହୁତ ବର୍ଷ ବାକି ଅଛି। ଲୋକ କହନ୍ତି କଳି ଯୁଗ ଏବେ ଶେଷ ହବ, ଏବେ ଶେଷ ହବାର ପ୍ରଶ୍ନ ଉଠୁନାହିଁ। କଳିଯୁଗ ଆହୁରି ମାନେ ଆପଣଙ୍କର 5,32,000 ବର୍ଷରୁ 5000 ବର୍ଷ ମାଇନସ କରିଦିଅନ୍ତୁ, ମ୍ୟାକ୍ସିମମ୍ 5,500 ବର୍ଷ ମ୍ୟାକ୍ସିମମ୍, ତାଠୁ ଅଧିକା ନୁହେଁ ହେଲା। ସେତିକି ମାଇନସ।
ପ୍ରଭୁଜୀ, ତାହେଲେ ଆମକୁ 1000 ଜନ୍ମ ଆହୁରି ନବାକୁ ପଡିବ।
ନାଇଁ, ଆପଣଙ୍କୁ ଜନ୍ମ ନେବାକୁ ପଡିବ ଏମିତି ନୁହେଁ। ଆମେ ଯେ ଜନ୍ମ ନେବା ଏତିକି ଥର ସେମିତି କିଛି ମାନେ ନାହିଁ। ଯଦି ଆମେ ସତ୍କର୍ମ କରିବା, ଭଗବାନଙ୍କ ପାଖରେ ଶରଣ ପଶିବା, ତାହେଲେ ତା ପୂର୍ବରୁ ଆମେ ଉଦ୍ଧାର ହେଇଯିବା, ଭଗବତ ଧାମ ଫେରିଯିବା। ଯଦି ଆମେ ଯଦି ଭଗବାନଙ୍କର ଶରଣାପନ୍ନ ନ ହେବା, ଆତ୍ମସମର୍ପଣ ନ କରିବା, ତାହେଲେ ଆମକୁ ଆହୁରି ଅନେକ ଜନ୍ମ, ଅନନ୍ତ କୋଟି ଜନ୍ମ। କଳି ଯୁଗରେ ପୁଣି ସରିଯିବ ନାହିଁ ନା, କଳି ଯୁଗ ପରେ ପୁଣି ପ୍ରଳୟ ହବ, ପ୍ରଳୟ ପରେ ପୁଣି ଆଉ ଗୋଟେ ସତ୍ୟ ଯୁଗ ଆରମ୍ଭ ହବ। ତ ଏଇଭଳିଆ ଜୀବ ଯେ କଳି ଯୁଗର ଶେଷ ଯିବ ଏମିତି ନାହିଁ, ତ ଅନନ୍ତ କାଳରୁ ଅଛି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଯଦି ସେ ମୁକ୍ତି ପାଇଯାଏ, ତାହେଲେ ଯଦି ଭଗବାନଙ୍କ ଧାମକୁ ଯାଏ, ତାହେଲେ ମଧ୍ୟ ଅନନ୍ତ କାଳ ରହିବ। କିନ୍ତୁ ସେଇଠି ଭଗବତ ଧାମରେ ସେ ଭଗବାନଙ୍କ ସେବାରେ ରହିବ। ସେଇଠି ସେ କଣ ତାକୁ ଆନନ୍ଦ ସ୍ଥିତି, ତାକୁ ପୁଣି ଏ ଜନ୍ମ ଜରା ମୃତ୍ୟୁ, ଆଉ ବାର ବାର ଜନ୍ମ ନବା, ବାର ବାର ମୃତ୍ୟୁବରଣ କରିବା, ବାରମ୍ବାର ସେ ବହୁତ ବଡ କଷ୍ଟ। ତ ସେଇ କଷ୍ଟ ତାକୁ ଆଉ ଭୋଗ କରିବାକୁ ପଡିବ ନାହିଁ। ତେଣୁ ଆମେ ଯେ ଆଉ ହଜାରେ ଜନ୍ମ ନେବା ଏମିତି ନାହିଁ, ହଜାରେ ଜନ୍ମ କଣ, ଆହୁରି ଅନନ୍ତ ଜନ୍ମ ନେବା ଯଦି ଆମେ ଭଗବାନଙ୍କ ପାଖରେ ଶରଣାପନ୍ନ ନ ହବା। କାହିଁକି ଭଗବାନ କହୁଛନ୍ତି, ଯଦି ଜଣେ ମୃତ୍ୟୁ ସମୟରେ, ଆମେ ପଢିଲେ ନା, ମୃତ୍ୟୁ ସମୟରେ ମତେ ସ୍ମରଣ କରି ଯଦି ମୃତ୍ୟୁବରଣ କରେ, ତାହେଲେ ସେ କଣ ମୋର ଧାମକୁ ପ୍ରାପ୍ତ ହୁଏ, ଆଉ ସେ ପୁଣି ଏ ଯୋଉ ଦୁଃଖଳୟ, ଏଇ ଯୋଉ ଦୁଃଖମୟ ସଂସାରକୁ ଫେରି ଆସେ ନାହିଁ। ହଁ। ତ ଭଗବାନଙ୍କୁ ମନେ ପକେଇକରି ଜଣେ ଯଦି ମୃତ୍ୟୁବରଣ କରେ, ସେ ଉଦ୍ଧାର ପାଇଯାଏ। ତ ଯଦି ଆପଣ ଯଦି ବି ଆମେ ଯଦି ମୃତ୍ୟୁ ସମୟରେ ଆମର ଯଦି ଭଗବାନଙ୍କୁ ମନେ ପକେଇବା, ତାହେଲେ ଆମକୁ ଆଉ ଥରେ ଏଇ କଷ୍ଟମୟ ସଂସାରକୁ ଆସିବାକୁ ପଡିବନି, ଆଉ ଥରେ ଜନ୍ମ ନେବାକୁ ପଡିବ ନାହିଁ। ନ କଲେ ପୁଣି ଆଉ ଥରେ ଜନ୍ମ ହେବେ।
ପ୍ରଭୁଜୀ, ଇଏ ଯେତେବେଳେ ଶ୍ରୀକୃଷ୍ଣ ଯୋଉ ଜନ୍ମ ହେଇଥିଲେ କୋଉ ଯୁଗରେ?
ଭଗବାନ ଦ୍ୱାପର ଯୁଗରେ ଆସିଥିଲେ।
ତାପରେ କଳିଯୁଗ ଷ୍ଟାର୍ଟ ନା?
ଆଜ୍ଞା, ଦ୍ୱାପର ଯୁଗ ପରେ କଳିଯୁଗ। ଦ୍ୱାପର ଯୁଗ ଭଗବାନଙ୍କ ଯେମିତି ଅନ୍ତ ହେଲା, ଭଗବାନ ଯେମିତି ଦେହତ୍ୟାଗ କଲେ, ସାଙ୍ଗେ ସାଙ୍ଗେ କଳିଯୁଗ ପ୍ରବେଶ କଲା।
ତାପରେ ପରେ ତାପରେ କଳି ପ୍ରବେଶ ହେଇଛି ତାମାନେ 5000 ବର୍ଷ ଗଲେ ପ୍ରଭୁଜୀ, ଏତେ ତ ବର୍ତ୍ତମାନ ଯେତେବେଳେ କଂସ ଯେତେବେଳେ ଅତ୍ୟାଚାର କରୁଥିଲା, ଧରଣୀ ବିବଶ ହେଇଯାଇଥିଲେ, ସେ ଭଗବାନ ମାନେ ଯାଇକିରି ପହଞ୍ଚିଲେ, ଭଗବାନ ପାଖରେ ପହଞ୍ଚିକିରି ତାଙ୍କର ଅବସ୍ଥା କଥା କହିଲେ ଯେ ମୁଁ ସହିପାରୁନି ଧରଣୀ। ତ ଇଏ ତ ଏମିତି ବର୍ତ୍ତମାନ ତ ଏମିତି ଅଧର୍ମ ଚାଲିଛି ଏତିକି ଇଏରୁ ଆଉ ପୁଣି କେତେ ଅଧର୍ମ ଦେଖିବାକୁ ପଡିବ, ମାନେ ସୀମା ବାହାର ହେଇଯିବ।
ହଁ, ନିଶ୍ଚିତ ଭାବରେ କଳିଯୁଗରେ ବହୁତ ଯୋଉ ବର୍ଣ୍ଣନା ଅଛି, ଶ୍ରୀ ଭାଗବତମରେ ବର୍ଣ୍ଣନା ଅଛି, ସେତିକି ଅତ୍ୟାଚାର ଏବେ ହେଇନାହିଁ, ଆହୁରି ବହୁତ ହବ ନିଶ୍ଚିତ ଭାବରେ। ଆପଣ ନିଜେ
ଆ ଠାରୁ ଏତେ ଅତ୍ୟାଚାର ଭଗବାନ ସହିବେନି ମୁଁ ଭାବୁଛି। ଏତେ ଅତ୍ୟାଚାର ବର୍ତ୍ତମାନ ହଉଛି, ବର୍ତ୍ତମାନ ଏମିତି ଅତ୍ୟାଚାର ହଉଛି ଯୋଉଟା କି ସମ୍ଭବ ନୁହଁ, ଅସମ୍ଭବ। ଆ ଠାରୁ ଆଉ କି ଅତ୍ୟାଚାର ହବ ଆଉ ମୁଁ ଜାଣିପାରୁନି।
ହଁ, ନାଇଁ, ଆହୁରି ଅଧିକା ହବ, ନିଶ୍ଚିତ ଭାବରେ ହବ। ବର୍ଣ୍ଣନା ଅଛି, ମଣିଷ ମାନେ ମଣିଷ ମାଂସ ଖାଇବେ, ଏଇଭଳିଆ ବର୍ଣ୍ଣନା ଅଛି।
ଏବେ ବି ଖାଉଛନ୍ତି ତ, ଏବେ ବି ଖାଉଛନ୍ତି ତ, ନ୍ୟୁଜ ବାହାରୁଛି, ଏବେ ବି ଖାଉଛନ୍ତି ଲୋକ, ଜାଣି ପାରୁନାହାନ୍ତି ମଣିଷ ମାଂସ ମଣିଷ ଖାଉଛି। ବହୁତ କଷ୍ଟ, ଦୁଃଖ, ମାନେ ଦୁଃଖର ବିଷୟ ଯେ ଏତେ ସବୁ ଦେଖିବାକୁ ପଡିବ, ବହୁତ ଦୁଃଖର ବିଷୟ।
ଠିକ ଅଛି, ସେଇଥିପାଇଁ କୁହା ମଣିଷ ଯେତେବେଳେ ମିଳିଛି ଏଇଟାକୁ ବ୍ୟର୍ଥ କରନା। ଏଇଟା ମାନେ ଗୋଟେ ସୁଯୋଗ, ମଣିଷ ଜନ୍ମ ଯୋଉ ମିଳିଛି ଯେ ଭଗବାନଙ୍କର ଧାମକୁ ଚାଲିବା, ଏଇଠୁ ଏଇ ନର୍କ ଭିତରେ ରହିବାର ନାହିଁ। ଭଗବାନ କହିଛନ୍ତି ନା, ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାର କଣ, ଏ ପୃଥିବୀ, ଏସବୁ ସଂସାର ହଉଛି ଗୋଟେ ଜେଲ ଘର। ଜେଲ ଘରେ କଣ ଆନନ୍ଦ ରହେ କି? ଜେଲରେ କାହାକୁ ରଖାଯାଏ? ଜେଲ ଭିତରେ କାହାକୁ ରଖାଯାଏ?
କଏଦୀ ମାନେ ରଖାଯାଏ, କଏଦୀ ମାନେ ରଖାଯାଏ ଯୋଉମାନେ
କଏଦୀ ଅପରାଧୀ ନା, ମାନେ କିଛି ଅପରାଧ କରିଛନ୍ତି।
ତ ସେ ଅପରାଧୀ ମାନେ ଜେଲ ଟାରେ କଣ ଆନନ୍ଦ ମିଳିବ? ଜଣେ ଯଦି କହିବ ମତେ ଜେଲରେ ବହୁତ ମଜା ଲାଗୁଛି, ବଢିଆ ଖାନା ମିଳୁଛି, ତାହେଲେ ସେଇଟା ତ ତାର ମୂର୍ଖତା ହବ ନା। ଜେଲଟା ବନ୍ଦୀ ଘର।
ପ୍ରଭୁଜୀ, ସେଇ କଥା କହୁଥିଲି, ଭଗବାନ ଏମିତି କଣ ପାଇଁ କଳିଯୁଗ ସୃଷ୍ଟି କଲେ, କଣ ପାଇଁ ଏମିତି ମଣିଷକୁ ଏତେ ମାନେ ନୀଚ ସ୍ତରକୁ ଦବା କଣ ପାଇଁ ଦଉଛନ୍ତି, ମୁଁ ଜାଣିପାରୁନି।
ନା, ଭଗବାନ ନାଇଁ ନ ସୃଷ୍ଟି ହେଇଥିଲେ ବି କଣ ହେଇଥାନ୍ତା? ନା ଶୁଣନ୍ତୁ, କଷ୍ଟ ବି ଅଛି ତ ସେଠି ଗୋଟେ ସୁଯୋଗ ବି ଅଛି, ଆନନ୍ଦ ବି ଅଛି। ଏମିତି ନାହିଁ ଆନନ୍ଦ ସେମିତି ନାହିଁ ହେଲା। ଯୋଉମାନେ ବୈଷ୍ଣବ ମାନେ ସେମାନେ ପରମ ଆନନ୍ଦରେ ରହନ୍ତି। ଏଇ ପୃଥିବୀରେ ବି ସେମାନେ ଆନନ୍ଦ ସ୍ଥିତିରେ ଥାନ୍ତି। ସାଧୁ ସଙ୍ଗ ଆପଣ କରିବେ, ଯେତେବେଳେ ଭଲ ଉଚିତ ସଙ୍ଗ ପାଇବେ, ତ ସେ ବହୁତ ଆନନ୍ଦ, ସେଟା ସ୍ୱର୍ଗରେ ମଧ୍ୟ ମିଳେନି। ଯୋଉ ସାଧୁ ସଙ୍ଗ ଯେତେବେଳେ ଆପଣ
ପ୍ରଭୁଜୀ ବର୍ତ୍ତମାନ କଳିଯୁଗର ପ୍ରଥମ ପାଦ ଚାଲିଛି। ବର୍ତ୍ତମାନ ପାଦରେ ଧର୍ମ ବର୍ତ୍ତମାନ 75% ଅଛି ନା, 75% ପାପ ଅଛି, ଧର୍ମ ଅଛି 30%, 25%। ତ ଅନ୍ତିମ ସମୟରେ ତ ସେଟା ସମସ୍ତେ ହିଁ ଅଧର୍ମୀ ହେଇଯିବେ, ଆଉ ରହିବେନି।
ନା, ତଥାପି ରହିବେ ଅଧର୍ମୀ। ଯେତେବେଳେ ସମସ୍ତେ ଅଧର୍ମୀ ହେଇଯିବେ, ସେତେବେଳେ ଭଗବାନ ପୁଣି କଳ୍କୀ ଅବତାର ନେବେ। ସେତେବେଳେ ସମସ୍ତେ ଅଧର୍ମୀ ହେଇଯିବେ। ଭଗବାନଙ୍କ ତ ଜନ୍ମ ହୁଅନ୍ତି କାହିଁକି? ଆମେ ପଢିଲେ ନା ଚତୁର୍ଥ ଅଧ୍ୟାୟରେ ଆମେ ପଢିଲେ ଯେ ଭଗବାନ କାହିଁକି ଜନ୍ମ ନିଅନ୍ତି? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହୁଛନ୍ତି ନା ଯେ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍, ସାଧୁ ମାନଙ୍କୁ ରକ୍ଷା କରିବା ପାଇଁ।
ତ ପ୍ରଭୁଜୀ ବର୍ତ୍ତମାନ ଯୋଉ ଚାରି ସ୍ତମ୍ଭ ଥିଲା, ଦୟା, ଧର୍ମ, ବର୍ତ୍ତମାନ ଯୋଉ କଳିଯୁଗରେ କୋଉଟା ଅଛି? ଦୟା ଅଛି ନା ବର୍ତ୍ତମାନ ଖାଲି?
ବର୍ତ୍ତମାନ କଣ ଅଛି?
ଯୋଉ ଗୋଟାଏ ଗୋଡ, ଯୋଉ ପାଦ, ଗୋଟାଏ ପାଦ ବଞ୍ଚିଛି, ସେଟା ଦୟା ନା କଳିଯୁଗରେ?
ମେ ବି, ମୁଁ ସଠିକ ଟା କହିପାରୁନି, ଥାଇପାରେ ଦୟା, ହଁ, ମେ ବି ଦୟା ଥାଇପାରେ, ସତ୍ୟ, ଶୌଚ, ଦୟା, ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ତ ଏଇଭଳିଆ ମାନେ ଯୋଉ ଧର୍ମ ଅଛି, ଧର୍ମ ପ୍ରାୟ ପ୍ରାୟ ନଷ୍ଟ ହେଇଯାଇଛି, କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ଏଇ ଧର୍ମକୁ ବଞ୍ଚେଇକି ରଖିଛନ୍ତି। ଆଉ କିଛି ଅଛନ୍ତି ବୋଲି ଏ ପୃଥିବୀ ଅଛି, ନହେଲେ ରହିପାରିବନି। ଆଉ ଯେତେବେଳେ ଧର୍ମ ନଷ୍ଟ ହେଇଯିବ, ସେତେବେଳେ ଭଗବାନ ଜନ୍ମ ନେବେ, ସେତେବେଳେ ଆସିବେ କଳ୍କୀ ଅବତାରରେ, ଆଉ ଏଇମାନଙ୍କୁ ପାପୀ ମାନଙ୍କୁ ସବୁ ନାଶ କରିବେ। ଯେତେବେଳେ ଦେଖିବେ ଯେ ଆଉ ଏବେ କଣ, ଏବେ କମ ସେ କମ କଣ୍ଟ୍ରୋଲରେ ଅଛି, କିଛି ନା କିଛି ଯୋଉମାନେ ଅପରାଧ କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉଛି, ତାଙ୍କ ପାଇଁ ବ୍ୟବସ୍ଥା ଅଛି। ଠିକ ଅଛି, ଲେଟରେ ହଉ କିନ୍ତୁ ମିଳୁଛି ସେମାନଙ୍କୁ ଦଣ୍ଡ। ତ ଭଗବାନ ଯେ ଯାହାର କର୍ମଫଳ ପାଇବେ, ତଥାପି ଶାସନ ବ୍ୟବସ୍ଥା ଅଛି, ନୁହେଁ କି? ତ ଲୋକମାନଙ୍କ ମଧ୍ୟରେ କିଛି କିଛି ଦୟା, କ୍ଷମା କିଛି କିଛି ଲୋକଙ୍କ ଭିତରେ ଅଛି। ଗୋଟିଏ ଅଛି ଏମିତି ନୁହେଁ, କିନ୍ତୁ ଅଛି ଲୋକଙ୍କ ଭିତରେ।
ତାହେଲେ ପ୍ରଭୁଜୀ, ଯେତେବେଳେ ଆମେ ଏତେ ଅଧର୍ମୀ ହେଇଯିବା, ଶେଷ ସମୟ ଯେତେବେଳେ ଆସିବ, କଳ୍କୀ ଅବତାର ଭଗବାନ ନେବେ, ତାହେଲେ ତ ପୁଣି ସତ୍ୟ ଯୁଗ ଷ୍ଟାର୍ଟ ହବ ନା?
ହଁ, ତାପରେ ସତ୍ୟ ଯୁଗ ହବ।
ତାହେଲେ ସତ୍ୟ ଯୁଗ ତ ସମସ୍ତେ ଭଲରେ ରହିବେ କିଛି, ତାହେଲେ କର୍ମର ତ ବିନାଶ ହଟିଯିବ। ଯେତେ ଅଧର୍ମୀ ଥିବେ, ଅଧର୍ମ କଲେ ମଧ୍ୟ ଶେଷ ସମୟରେ ସେମାନେ ମୁକ୍ତି ପାଇଯିବେ ଏବଂ ସତ୍ୟ ଯୁଗରେ ପ୍ରବେଶ ମାତ୍ର ସେମାନେ ସମସ୍ତେ ଭଲ ରହିବେ।
ନା, ସେମାନେ ମୁକ୍ତି ପାଇଯିବେ ଏମିତି ନୁହେଁ। ପ୍ରଳୟ କାଳରେ ସେଇ ଜୀବ ମାନେ ଅପ୍ରକଟ ହେଇକି ରହନ୍ତି, କିନ୍ତୁ ପୁଣି ଯେତେବେଳେ ପୁଣି ସୃଷ୍ଟି ହୁଏ, ସେମାନେ ମୁକ୍ତି ପାଆନ୍ତି ନାହିଁ। ଏତେ ଦିନ ଯେ ସେମାନେ କଷ୍ଟ ପାଇଲେ ଯେ ତାପରେ ଅନନ୍ତ ଜନ୍ମ ରହିଲେ ନା, ପୁଣି ସେମାନେ ପ୍ରକଟ ହେବେ। ସେ ଜୀବନ କେବଳ ଅପ୍ରକଟ ହୁଅନ୍ତି, ଏମିତି ନୁହେଁ କି ସେମାନେ ମୁକ୍ତି ପାଇଯାଆନ୍ତି ନାହିଁ।
ମାନେ କୌଣସି ଯୁଗରେ ଜନ୍ମ ନେବେ।
ଆଜ୍ଞା, ସେମାନେ ପୁଣି ଜନ୍ମ ନେବେ। ଆଉ ପୁଣି ସେ ଧର୍ମ ଅଧର୍ମ ସବୁଦିନେ ଏଇ ଯୋଉ ଧର୍ମ ଆଉ ଅଧର୍ମର ଲଢେଇ, ସେଇଟା ସବୁଦିନେ ଚାଲିଛି। ସତ୍ୟ ଯୁଗ, କଳି ଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କୌଣସି ଯୁଗରେ ବାକି ନାହିଁ। କେବଳ କଥା ହେଲା ଏତିକି ଯେ କଳି ଯୁଗରେ ଅଧର୍ମର ସଂଖ୍ୟାଟା ପ୍ରଭାବଟା ବେଶୀ, ଆଉ ସତ୍ୟ ଯୁଗରେ କମ ହେଲା। କିନ୍ତୁ ସେଇ ଯୁଗରେ ବି ସେଇଭଳିଆ ଅବସ୍ଥା ହେଇଥିଲା। ଦେଖନ୍ତୁ, ସତ୍ୟ ଯୁଗରେ ବି ଅହଲ୍ୟାଙ୍କ ଭଳିଆ ଜଣେ ସତୀ ନାରୀଙ୍କ ପ୍ରତି ଅବିଚାର ହେଇଥିଲା ହେଲା। ତ୍ରେତୟା ଯୁଗରେ ସୀତା ମାତାଜୀଙ୍କୁ ରାବଣ ଚୋରି କରି ନେଇ ଯାଇଥିଲେ। ଆଉ ଦ୍ୱାପର ଯୁଗରେ ଦ୍ରୌପଦୀ ମହାରାଣୀଙ୍କୁ ଗୋଟେ ରାଣୀ, ରାଜରାଣୀକୁ ଆଣିକିରି ସଭା ମଝିରେ ଆଣିକି ନଗ୍ନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତ ଏଇଭଳିଆ ଏଇଭଳିଆ ଅନାଚାର ସବୁଦିନ ଥିଲା, ନଥିଲା ସେମିତି ନୁହେଁ। ତ ଏବେ ବି କଳି ଯୁଗରେ ବି ଅଛି।
ତାମାନେ Step by step ଧୀରେ ଧୀରେ ବଢି ବଢି ଚାଲିଛି।
ହଁ, କିନ୍ତୁ ସେତେବେଳେ କଣ କମ, ତାର ମାତ୍ରା କମ ଥିଲା।
ପ୍ରଥମେ ଅହଲ୍ୟା ଯେ
ଏବେ କଣ ତାର ପ୍ରାଦୁର୍ଭାବ ବଢି ବଢି ଚାଲିଛି। ଏବେ ସମସ୍ତେ ମାନେ ସେତେବେଳେ ଗୋଟିଏ ଦୁର୍ଯ୍ୟୋଧନ ଥିଲେ, ଏବେ ସମସ୍ତେ ଦୁର୍ଯ୍ୟୋଧନ ହେଇଗଲେ ନାଇଁ? ସେତେବେଳେ ଗୋଟିଏ ରାବଣ ଥିଲେ, ଏବେ ସମସ୍ତେ ରାବଣ। ରାବଣଠୁ ଆଉ 50 ରାବଣ, ଗୋଟିଏ ରାବଣ ସମ୍ଭାଳିବା କେତେ କଷ୍ଟ। ଯଦି ଗୋଟେ ଜାଗାରେ 100 ରାବଣ ହେଇଗଲେ ତ ସେ କଣ ଅବସ୍ଥା ହବ? ତ ଏଇଭଳିଆ ଏବେ ସେ ସଂଖ୍ୟା ବଢି ଚାଲିଛି, ମାନେ ତାର ସଂଖ୍ୟା ପ୍ରାଦୁର୍ଭାବ ଅଧିକ ଅଛି, ବୁଝିଲେ? ଏଇଭଳିଆ।
ଭାବିଲେ ଭାବିଲେ ଡର ଲାଗୁଛି, ମାନେ ଆଗକୁ କେମିତି ସିଚୁଏସନ ହବ, ବହୁତ ଖରାପ।
ହଁ, ସେଇଥିପାଇଁ ତ ଏ କୁହାଯାଉଛି, ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଆସିକିରି ହରିନାମ ଦେଇକି ଗଲେ ଯେ ଆପଣ ମାନେ ହରିନାମ କରନ୍ତୁ, ନାମ ଜପ କରନ୍ତୁ, ଏହା ସମସ୍ତ ପାପରୁ ଉଦ୍ଧାର କରିବ। ନାମ ନେବାର ଭଗବାନଙ୍କର, ତାହେଲେ କଣ ହବ ନା ମୃତ୍ୟୁ ସମୟରେ ଆପଣଙ୍କର ସେ ନାମଟା ମନେ ପଡିବ। ଭଗବାନଙ୍କର ଯଦି ସେବା କରୁଥିବେ, ତାହେଲେ ଭଗବାନଙ୍କର ରୂପ ଯଦି ଦର୍ଶନ କରୁଥିବେ, ତାହେଲେ ମୃତ୍ୟୁ ଅନ୍ତକାଳେ ଚ ମାମେବ ସ୍ମରନ୍ ଭୂତ୍ୱା କଳେବରಂ ଦେହ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଭଗବାନ କହୁଛନ୍ତି ଯେ ଅନ୍ତକାଳରେ ମରଣ ପକେଇକି ମୃତ୍ୟୁବରଣ କରେ, ସେ ପୁଣି ଆଉ ଏ ଭୌତିକ ଜଗତକୁ ଫେରି ଆସେ।
ତାମାନେ ପ୍ରଭୁଜୀ ଆମେ ତ ପ୍ରଭୁଜୀ, ଆମେ ତ ମୁକ୍ତି ପାଇଁ ଯଦି ଇଚ୍ଛା ରଖିବା ସେଟା ଖରାପ ନା ପ୍ରଭୁଜୀ?
ମତେ ନା ନା, ସେ ଖରାପ କାହିଁକି? ଖରାପ ନୁହେଁ।
ମୁକ୍ତି ପାଇଁ ବି ଯଦି ଆମେ ଆଶା ରଖିବା ଯେ ଆମେ ଶେଷ ସମୟରେ ଭଗବାନ ନାମ ନେଇକିରି ଆମେ ମୁକ୍ତି ପାଇଯିବା ବୋଲି।
ଶୁଣନ୍ତୁ। ହଁ, ନା ନା, ଠିକ ଅଛି, ଆମେ ଭଗବାନଙ୍କ ନାମ ନେଇକି ମୁକ୍ତି ପାଇବା ନାହିଁ, ଭଗବାନଙ୍କ ପ୍ରୀତି ନିମନ୍ତେ କରିବା ସେ ହଉଛି। କିନ୍ତୁ ମୂଳରୁ ଆରମ୍ଭ କୋଉଠି ହବ ପ୍ରଭୁଜୀ? ସମସ୍ତେ ସେ ସ୍ତରରେ ନାହାନ୍ତି। ନିଷ୍କାମ କର୍ମ ବହୁତ ଉପରେ, ଠିକ ଅଛି, ଏଇଟା ଶ୍ରେଷ୍ଠ ଜିନିଷ ନିଷ୍କାମ କର୍ମ, ଏଇଟା ମୁକ୍ତି କାମନା କରିବା ଠିକ ନୁହେଁ, ଆପଣ କହୁଛନ୍ତି ଠିକ କଥା। କିନ୍ତୁ ତଥାପି ଜଣେ ସାଧାରଣ ସବୁ ସ୍ତରର ଲୋକ ସଂସାରରେ ଅଛନ୍ତି ନା, ତ ସବୁ ସ୍ତରର ଲୋକମାନେ ନିଷ୍କାମ ହେଇପାରିବେ ନାହିଁ। ଏ ଜଗତରେ କାମନା ନିହାତି ରହିବ। ତେଣୁ କାମନାର ଅନ୍ତ କେବେ ଏମିତି ଶେଷ ହେଇଯିବ, ଏମିତି କାମ, କ୍ରୋଧ, ଲୋଭ, ମୋହ, ଏଇଟା କୌଣସି ଠିକ ଜିନିଷ ନୁହେଁ। କିନ୍ତୁ ଇଏ କେବେ ଶେଷ ହେବେନି। ତେଣୁ ୟାକୁ କଣ ଆପଣ ତାକୁ ତାର ଡାଇରେକ୍ସନ ଟା ଚେଞ୍ଜ କରିବେ। ହଁ, ଏଇଟା ଭୁଲ ଦିଗରେ ମୁଁ ଯଦି ଭୌତିକ କାମନା କରୁଥିଲି, ମୁଁ ଅୟସ ଆରାମ କରିବି ଚିନ୍ତା କରୁଥିଲି, ଏଇ ଜାଗାରେ ମୁଁ ବର୍ତ୍ତମାନ ଏଇଟା ଚିନ୍ତା କରିପାରେ କେମିତି ମୁଁ ଉଦ୍ଧାର ପାଇବି। ମୁକ୍ତି ପାଇବାର ଅର୍ଥ କଣ? ଏଇ ଭୌତିକ ଜଗତରୁ, ଯୋଉ ଦୁଃଖମୟ ଜଗତରୁ ଉଦ୍ଧାର ପାଇବ। ଜୀବ ଯେତେବେଳେ ଭଗବାନଙ୍କ ସହିତ ପାଇବା ପାଇଁ ଇଚ୍ଛା କରେ, ସେଇଟା ଠିକ, ମାନେ ସେଇଟା ଭୁଲ ଆଶା। ଆଉ ନିଷ୍କାମ ତ ହବା ସମ୍ଭବ ନୁହେଁ, ଏଇଟା ଅସମ୍ଭବ କଥା ବର୍ତ୍ତମାନ ସ୍ଥିତିରେ। ଯୋଉମାନେ ସେ ଲେଭେଲକୁ ପହଞ୍ଚି ଯାଇଛନ୍ତି ସେମାନେ କରିପାରିବେ, କିନ୍ତୁ ଆମେ କରିପାରିବାନି। ଆମ ଭିତରେ ଯେମିତି ହଉ କାମନା ରହିବ। ସେ କାମନା ଏବେ ତ ସରିବନି, ଏବେ ଆମେ ସେ ସ୍ଥିତିରେ ନାହୁଁ। ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ।
ଠିକ ଅଛି ପ୍ରଭୁଜୀ, ରଖିବା।
ଶେଷ ଆଜ୍ଞା, ଟାଇମ ହେଇଗଲାଣି ପ୍ରଭୁଜୀ।
ହରେ କୃଷ୍ଣ। ଠିକ ଅଛି, ଆମେ ଏଇଠି ରଖୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ। ବାଞ୍ଛା କଳ୍ପତରୁ ସିନ୍ଧୁଭ୍ୟ ଏବ ଚ ପତିତା ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्ण, प्रणाम।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁ ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁ जी, ହରେ କୃଷ୍ଣ।